ସାହିତ୍ୟ ପକ୍ଷ ବଣମଲ୍ଲୀଙ୍କୁ ନେବ ଆଗକୁ, ରଖିଛି ବିଶେଷ ଲକ୍ଷ୍ୟ।
ପ୍ରତି ସଞ୍ଜ ଆସରେ ସାହିତ୍ୟର ରସରେ ଭିଜି ଭରିବ ମନେ ପୁଲକ।
ସମ୍ବାଦ ସାହିତ୍ୟ ପକ୍ଷ, ସାହିତ୍ୟ ପକ୍ଷ, ସମ୍ବାଦ ସାହିତ୍ୟ ପକ୍ଷ।
ସମ୍ବାଦ ସାହିତ୍ୟ ପକ୍ଷ, ସାହିତ୍ୟ ପକ୍ଷ, ସମ୍ବାଦ ସାହିତ୍ୟ ପକ୍ଷ।
ନୂଆ ଲେଖକ, ନୂଆ ପାଠକ ରାଇଜେ କରିବ ସୃଷ୍ଟି। ପ୍ରତି ଘରରେ, ଗାଁ ସହରେ ସାହିତ୍ୟ ରହିବ ତିଷ୍ଠି।
ନୂଆ ଲେଖକ, ନୂଆ ପାଠକ ରାଇଜେ କରିବ ସୃଷ୍ଟି। ପ୍ରତି ଘରରେ, ଗାଁ ସହରେ ସାହିତ୍ୟ ରହିବ ତିଷ୍ଠି।
ଓଡ଼ିଶାର ସାହିତ୍ୟ ହେଉଥିବ ଚର୍ଚ୍ଚିତ, ବିଶ୍ୱରେ ଖେଳାଇ ଦେବ ମହକ। ସମ୍ବାଦ ସାହିତ୍ୟ ପକ୍ଷ, ସାହିତ୍ୟ ପକ୍ଷ, ସମ୍ବାଦ ସାହିତ୍ୟ ପକ୍ଷ।
ସମ୍ବାଦ ସାହିତ୍ୟ ପକ୍ଷ, ସାହିତ୍ୟ ପକ୍ଷ, ସମ୍ବାଦ ସାହିତ୍ୟ ପକ୍ଷ।
ସେ କେବଳ ଓଡ଼ିଶା ରାଜନୀତିର ଜଣେ ଅଗ୍ରପୁରୁଷ ନଥିଲେ, ଥିଲେ ଭାରତୀୟ ରାଜନୀତିର ଜଣେ ଆଶ୍ଚର୍ଯ୍ୟ ଜନନେତା। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଭାବେ ରାଜନୀତିର ଶୀର୍ଷକୁ ଯାଇଥିବା ଏହି ସଫଳ ଜନନେତା ଜାତୀୟ ସ୍ତରରେ ଜଣେ ଲେଖକ ଓ ସଂସ୍କୃତ ବିଦ୍ୱାନ ଭାବେ ମଧ୍ୟ ସ୍ୱୀକୃତ। ଓଡ଼ିଆ, ଇଂରାଜୀ ଓ ସଂସ୍କୃତରେ ତାଙ୍କ ଭଳି ପ୍ରାଜ୍ଞ ବିରଳ। ସାହିତ୍ୟ, ସାମ୍ବାଦିକତା ଓ ରାଜନୀତିର ତ୍ରିବେଣୀ ସଙ୍ଗମ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ସମ୍ବାଦ ସାହିତ୍ୟ ପକ୍ଷ ନବମ ସନ୍ଧ୍ୟାର ରାଜନୀତି ସାହିତ୍ୟ ମଞ୍ଚକୁ ଉତ୍ସର୍ଗ କରି ଆମେ ଗର୍ବିତ।
ହ୍ୟାଲୋ, ନମସ୍କାର, ଶୁଭ ସନ୍ଧ୍ୟା। ସମ୍ବାଦ ସାହିତ୍ୟ ପକ୍ଷର ଏଇ ନବମ ସନ୍ଧ୍ୟାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଆର୍ ଜେ ଅନିଲ। ଆଜି ରାଜନୀତି ସାହିତ୍ୟର ବିଷୟ। ରାଜନୀତି ସାହିତ୍ୟ ହେବା ପୂର୍ବରୁ ପ୍ରଥମେ ଆପଣଙ୍କୁ କହିଦିଏ, ଯେତେବେଳେ ଆମେ ପାଠ ପଢ଼ୁଛୁ ରାଜନୀତିକୁ ବିଜ୍ଞାନ କହୁଛେ। କୁହାଯାଏ ବିଜ୍ଞାନ ହେଉଛି ସବୁଠୁ କଡ଼ା ପାଠ, ମୁଣ୍ଡ ଖଟେଇବାକୁ ପଡ଼େ। ଇଏ କଳା ବିଭାଗରେ ଥାଇ ବି ଇଏ ପାଠଟି ବିଜ୍ଞାନ ନାଁ ଦିଆଯାଇଛି, ବହୁତ ମୁଣ୍ଡ ଖଟେଇବାକୁ ପଡ଼େ। ଆଜି ଉପସ୍ଥିତ ବରେଣ୍ୟ ରାଜନେତା ଏବଂ ଅତିଥିମାନଙ୍କୁ ସାଦର ପ୍ରଣାମ ଜଣାଇ ଆରମ୍ଭ କରୁଛି ଆଜିର ଏ ନବମ ସନ୍ଧ୍ୟାକୁ, ରାଜନୀତି ସାହିତ୍ୟର ସନ୍ଧ୍ୟା। କିନ୍ତୁ ପ୍ରତ୍ୟେକ ସନ୍ଧ୍ୟାରେ ଆମର ଗୋଟିଏ କାର୍ଯ୍ୟକ୍ରମ ରହିଥାଏ, ଜଳଦାନର, ପରିବେଶକୁ ସୁରକ୍ଷିତ ରଖିବାର ଗୋଟିଏ ପ୍ରୟାସ। ତେଣୁ ସେହି ପ୍ରୟାସରେ ଆମେ ଆରମ୍ଭ କରୁ ପ୍ରତ୍ୟେକ ସମ୍ବାଦ ସାହିତ୍ୟ ପକ୍ଷର ସନ୍ଧ୍ୟା। ଅନୁରୋଧ କରିବି ଆଜି ଆମର ଉଦ୍ଘାଟକ ମହୋଦୟ ଶ୍ରୀ ପଞ୍ଚାନନ କାନୁନଗୋଙ୍କୁ ଆମ ଜଳଦାନ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ଶ୍ରୀ ପଞ୍ଚାନନ କାନୁନଗୋ ମହୋଦୟଙ୍କୁ।
ନୂଆ ପାଠକ ରାଇଜେ କରିବ ସୃଷ୍ଟି। ପ୍ରତି ଘରରେ, ଗାଁ ସହରେ ସାହିତ୍ୟ ରହିବ ତିଷ୍ଠି।
ଓଡ଼ିଶାର ସାହିତ୍ୟ ହେଉଥିବ ଚର୍ଚ୍ଚିତ, ବିଶ୍ୱରେ
ତାଙ୍କ ସହିତ ଅଛନ୍ତି ସମ୍ବାଦ ଏବଂ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ ମହୋଦୟ।
ସମ୍ବାଦ ସାହିତ୍ୟ ପକ୍ଷ, ସାହିତ୍ୟ ପକ୍ଷ, ସମ୍ବାଦ ସାହିତ୍ୟ ପକ୍ଷ।
ସମ୍ବାଦ ସାହିତ୍ୟ ପକ୍ଷ, ସାହିତ୍ୟ ପକ୍ଷ, ସମ୍ବାଦ ସାହିତ୍ୟ।
କିଛି ସାହିତ୍ୟିକ ବିଭିନ୍ନ କାରଣରୁ ରାଜନୀତି କରିବାରେ ଏବେ ବହୁ ସମୟରେ ଚର୍ଚ୍ଚା ହୁଏ। ତେବେ ମୂଳତଃ ସାହିତ୍ୟ ପ୍ରାଣ କେତେଜଣ ବ୍ୟତିକ୍ରମୀ ମଣିଷ ରାଜନୀତିରେ ପ୍ରବେଶ କରିବା ତଥା ଆଗଧାଡ଼ିର ରାଜନେତା ଭାବେ ପରିଚିତ ହେବା ଭଳି ବିରଳ ଘଟଣା ମଧ୍ୟ ଦେଖାଯାଏ। ଆଜି ଏ ମଞ୍ଚ ଯାହାଙ୍କୁ ଉତ୍ସର୍ଗ କରାଯାଇଛି, ସେ ହେଉଛନ୍ତି ସେମିତି ଜଣେ ଶ୍ରେଷ୍ଠ ଉଦାହରଣ। ଏବଂ ଆଜି ଆମକୁ ଯିଏ ଆଶୀର୍ବଚନ ଦେବେ, ଆମର ଉଦ୍ଘାଟକ ବରିଷ୍ଠ ରାଜନେତା ଶ୍ରୀ ପଞ୍ଚାନନ କାନୁଙ୍ଗୋ ମଧ୍ୟ ସେମିତି ଜଣେ ବିରଳ ବ୍ୟକ୍ତିତ୍ୱ। ରାଜନେତା, ଲେଖକ ଏବଂ ସ୍ତମ୍ଭକାର ଶ୍ରୀ ପଞ୍ଚାନନ କାନୁନଗୋଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସି ନିଜ ଆଶୀର୍ବଚନ ପ୍ରଦାନ କରିବା ପାଇଁ।
ଏଇଠି କହିଲେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜି ସାହିତ୍ୟ ପକ୍ଷର ନବମ ଦିବସ, ଯେଉଁଦିନ ରାଜନୀତି ଆଉ ସାହିତ୍ୟ, ରାଜନେତା ଆଉ ସାହିତ୍ୟିକ, ଯେଉଁ ଏଇ ଉଭୟଙ୍କୁ ନେଇକରି ଆଜିର ଆଲୋଚନା। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ସାହିତ୍ୟ ପକ୍ଷ ଯେଉଁମାନେ ସଂଗଠିତ କରିଛନ୍ତି, ସମ୍ବାଦ ସଂସ୍ଥା ଆମ ଘର ଏବଂ ତାଙ୍କର ମୁଖ୍ୟ ଯେଉଁମାନେ ଅଛନ୍ତି, ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାରଣ ମୁଁ ଗୋଟେ ଦିନ, ମୁଁ ଆପଣଙ୍କୁ ଖାଲି କହିଦିଏ ଗୋଟେ ଅନୁଭୂତି। ମୁଁ ଲାଇବ୍ରେରୀ କମିଟିର ଚେୟାରମ୍ୟାନ୍ ଥାଏ, ବିଧାନସଭା ଲାଇବ୍ରେରୀ କମିଟିର ଚେୟାରମ୍ୟାନ୍ ଥାଏ। ମୁଁ ଯାଇ ପଚାରିଲି ଯେ କେଉଁ କେଉଁ ରାଜନେତାମାନଙ୍କର ଏଠି ଅଛି, ଲାଇବ୍ରେରୀରେ ବହି ଅଛି, ଟିକେ ତାଙ୍କ ଲିଷ୍ଟ କାଢ଼ିଲେ। ସେଠୁ କାଢ଼ି କାଢ଼ିକିରି ହରେକୃଷ୍ଣ ମହତାବଙ୍କର କେତେ ଖଣ୍ଡ ବହି କଢ଼ା ହେଲା, ମାନେ ତାଙ୍କ ନାଁ କହିଲେ, ଆଉ କିଛି ବହି ବି ନଥିଲା ଡକ୍ଟର ମହତାବଙ୍କର। ଆଉ କେତେ ଖଣ୍ଡ ବହି ନାଁ ସୁରେନ୍ଦ୍ର ମହାନ୍ତିଙ୍କର ବିଷୟରେ କହିଲେ। ଏଇ ଦୁଇଟି ଜଣଙ୍କ ବ୍ୟତୀତ ଆଉ କାହା କଥା କହିଲେ ନାହିଁ। ମୋତେ ଟିକେ ଖରାପ ଲାଗିଲା ଯେ ସାହିତ୍ୟ ଜଗତରେ ମାନେ ରାଜନୈତିକ ଲୋକମାନେ ପ୍ରବେଶ କରିନାହାନ୍ତି। ମୁଁ ଆଜି ଯେଉଁ ବନ୍ଧୁମାନଙ୍କୁ ଏଠି ଦେଖୁଛି, ଯେଉଁମାନଙ୍କର ନାଁ ମୋ ସହିତ ଅଛି, ମୁଁ ଆଜି ଦେଖୁଥିଲି ଏବଂ ଆଗରୁ ସମ୍ବାଦରେ ବାହାରିଥିଲା, ସେ ସମସ୍ତେ ଜଣେ ଜଣେ ଲେଖକ। କିଏ ଉଚ୍ଚକୋଟୀର ମୁଁ କହିପାରିବିନି, କାରଣ ତାଙ୍କର କିନ୍ତୁ ଲେଖା ତାଙ୍କର ସାମ୍ନାକୁ ଆସିଛି। କାହାର ନାଟକ ଲେଖା, କାହାର ଗଳ୍ପ ଏବଂ କାହାର ଉପନ୍ୟାସ, ଗଳ୍ପ ଏବଂ ସବୁ ପ୍ରକାରର ଲେଖା ଆମ ପାଖକୁ ଆସିଛି। ମୁଁ ସେଇ ପରିପ୍ରେକ୍ଷୀରେ ଆଜି ଯେଉଁମାନେ କବିତା ବି ଅଛି, ସବୁଠାରୁ କ'ଣ ବିରଳ ହେଉଛି କବିତା ଲେଖିବା। କାରଣ ଅତୀତର ରାଜନେତାମାନଙ୍କ ଭିତରେ ଯାହାଙ୍କ ନାଁ ଦେଖୁଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ କବିତା ବି ଲେଖିଥିଲେ, କିନ୍ତୁ କବିତା ବହି ତାଙ୍କର ପ୍ରକାଶିତ ହେଇନାହିଁ, କବିତା ପୁସ୍ତକ ପ୍ରକାଶିତ ହେଇନଥିଲା। ଆଉ ସବୁ ବହି ବାହାରିଛି। ହରେକୃଷ୍ଣ ମହତାବ କବିତା ବି ଲେଖିଥିଲେ। କାରଣ ପ୍ରତ୍ୟେକ ଲେଖକ ତାର ଜୀବନ ଆରମ୍ଭ କଲାବେଳେ, ଅନେକ ଲେଖକ ଏଠି ସାମ୍ନାରେ ବସିଛନ୍ତି, ସେମାନେ ନିଶ୍ଚୟ କବିତାରୁ ହିଁ ଆରମ୍ଭ କରିବେ। କାରଣ କବିତା ଭିତର ଦେଇ ତାଙ୍କର ଭାବ, ତାଙ୍କର ଆବେଗ ସାମ୍ନାକୁ ଆସିଥାଏ। ତା ପରବର୍ତ୍ତୀ ଅବସ୍ଥାରେ ସେମାନେ କିଏ ଗଳ୍ପକୁ ଯାଇ, କିଏ ଉପନ୍ୟାସ ଲେଖିଲେ, ଆଉ ଯାହା ଯାହା ଲେଖୁଛନ୍ତି ଲେଖନ୍ତି। ଏଇ ଅବସ୍ଥାରେ ଆମ ଭିତରେ ସବୁ ପ୍ରକାରର ଲେଖକ ଯେଉଁମାନେ ଏଠି ଅଛନ୍ତି, ଯେଉଁମାନେ ସାହିତ୍ୟ ଆଡ଼େ ରାଜନୀତିରେ ଅଛନ୍ତି ଏବଂ ଆଡ଼େ ସାହିତ୍ୟରେ ମଧ୍ୟ ଅଛନ୍ତି, ଏବଂ ତା ଭିତରେ ମୁଁ ଯାହାଙ୍କୁ ଅତି ମୋର ପିଲାବେଳୁ ମଧ୍ୟ ଜାଣିଛି ଲେଖାଲେଖିରେ, କାରଣ ସମବୟସ୍କ ଆମେ। ମୁଁ ପ୍ରଥମେ ଆପଣ ଜାଣିଥାନ୍ତୁ ଶ୍ରୀଯୁକ୍ତ ମାୟାଧର ନାୟକ। ମାୟାଧର ନାୟକ ଆଜି ଆପଣମାନେ କେହି ସମସ୍ତେ ଭୁଲିଯିବେଣି, କାରଣ ମାୟାଧର ନାୟକଙ୍କୁ ଆଜି ରାଜନୀତିରେ ଅଛନ୍ତି ବୋଲି କେହି ଜାଣିପାରିବେ ନାହିଁ। କିନ୍ତୁ ମାୟାଧର ନାୟକ ଏକ ସମୟରେ ରାଜନୀତି କ୍ଷେତ୍ରରେ ଜଣେ ମାନେ ଶିକ୍ଷକ, ଜଣେ ଆଗଧାଡ଼ିର ଶିକ୍ଷାଦାତା, ଏହିପରି ଭାବରେ ରେଭେନ୍ସା କଲେଜରେ କାର୍ଯ୍ୟ କରୁଥିଲେ। କାରଣ ମୁଁ ତାଙ୍କୁ ସେତେବେଳେ ଦେଖିଛି, ଏ ଯେଉଁ DSO ଆଉ SUCI ଯେଉଁ ସଂଗଠନ ନୂଆ ନୂଆ କରି ହେଉଥାଏ, ସେତେବେଳେ ଶ୍ରୀଯୁକ୍ତ ମାୟାଧର ନାୟକ ପିଲାମାନଙ୍କୁ ସବୁ ଏକତ୍ରିତ କରୁଥିଲେ। ଅନେକ ଛାତ୍ର ନେତା ଆଜି ଯେଉଁମାନେ ବାହାରକୁ ଆସିଛନ୍ତି, ମାୟାଧର ନାୟକଙ୍କ ପାଖରେ ବସିଛନ୍ତି, କରିଛନ୍ତି। ସେଇ ମାୟାଧର ନାୟକ ରାଜନୀତି କ୍ଷେତ୍ରରେ MLA ପାଇଁ ଛିଡ଼ା ହେଇଛନ୍ତି। ସମସ୍ତେ ଯେ MLA ମାନେ ଛିଡ଼ା ହେଇକରି କୃତକାର୍ଯ୍ୟ ହୁଅନ୍ତି ତା ନୁହେଁ, କେତେକ ହାରନ୍ତି, କେତେକ ଜିତନ୍ତି। ମାୟାଧର ନାୟକ ଜିତି ପାରିନାହାନ୍ତି, କିନ୍ତୁ ମାୟାଧର ନାୟକ ରାଜନୀତିରେ ଥିଲେ ଏବଂ ରାଜନୀତିରେ ଥିବା ଅବସ୍ଥାରେ ଲେଖାଲେଖି କରୁଥିଲେ। ଏବଂ ସେ ଜଣେ ସବୁ ଲେଖା, ତାଙ୍କର ଗଳ୍ପ, ତାଙ୍କର ଉପନ୍ୟାସ, ତାଙ୍କର ଗୋଟିଏ କବିତା ବହି ବି ଅଛି ଏବଂ ତାଙ୍କର ଅନେକ ପ୍ରବନ୍ଧ ବହି ବି ଅଛି। ଏସବୁ ଯାକ ଥରେ ସେ ହାତ ମାରିଛନ୍ତି, ଲେଖିଛନ୍ତି ଏବଂ ସାହିତ୍ୟ ଜଗତରେ ସେ ଅଛନ୍ତି। ଆପଣ ତାଙ୍କୁ ଦେଖିଛନ୍ତି। ମୁଁ ପ୍ରଥମେ ମାୟାଧର ବାବୁଙ୍କୁ ପ୍ରଶ୍ନ କରିବି।
ମାୟାଧର ବାବୁ, ଆପଣ କେବେ ଲେଖାଲେଖି ଆରମ୍ଭ କଲେ? ମାୟାଧର ବାବୁ, ଆପଣ ଲେଖା କେବେ ଆରମ୍ଭ କଲେ?
ଜେଲ ସମୟରେ ମୁଁ ଯେତେବେଳେ ଏମର୍ଜେନ୍ସି ସମୟରେ ଜେଲରେ ଥିଲି 1975 ମସିହା, ସେବେଠୁ ଲେଖାଲେଖି ଆରମ୍ଭ କରିଛି। ସେତେବେଳେ ଆମ ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ତ କହିଲେ ମାନେ ନିଆରା ମୁଖ୍ୟମନ୍ତ୍ରୀ, ମଣିଷ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଥିଲେ। ସେ କହିଲେ, ମାୟାଧର ତୁମେ ଲେଖ, ତୁମେ ଲୋକଙ୍କ ପାଇଁ କାମ କରୁଛ, ଲୋକଙ୍କୁ ଜାଣିଛ, ତାଙ୍କର ହୃଦୟର କଥା ମନର କଥା ଲେଖ ଆଉ ସେଥିରେ ବିପ୍ଳବ ସୃଷ୍ଟି କର। ସେଇ ଦିନଠୁ କ'ଣ ହେଲା କେଜାଣି, ରାତି ରାତି ଲେଖାଲେଖି କରିକିରି ଏପର୍ଯ୍ୟନ୍ତ ଛୋଟ ବଡ଼ ସବୁ ପାଖାପାଖି ମୋର 55 ଖଣ୍ଡ ବହି ପ୍ରକାଶ ହେଇଗଲାଣି। ଆଉ ଲେଖୁଛି ତ ଲେଖୁଛି। ଆଉ
ଆପଣ ଲେଖାଲେଖି ସେତେବେଳଠୁ ଆରମ୍ଭ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ଲେଖାଲେଖି ଚଲେଇ ରଖିଛନ୍ତି। କାରଣ ମୁଁ ଆପଣଙ୍କର ଅନେକ ଗଳ୍ପ ବହି ମଧ୍ୟ ଏ ଭିତରେ ଦେଖିବାକୁ ପାଇଛି, ମୋ ସାମ୍ନାକୁ ଆସିଛି ଏବଂ ମୁଁ ତାକୁ ମଧ୍ୟ ସବୁ ପଢ଼ିଛି। ଆପଣ ଚରିତ୍ର ଗୁଡ଼ିକ କାହିଁକି ଏପରି ଭାବରେ ପୁରାପୁରି ସମାଜବାଦୀ ଚରିତ୍ର, ମାନେ ଯେଉଁ ଚରିତ୍ର ଗୁଡ଼ିକ ଆପଣ ଦେଖିବେ ଶ୍ରମିକମାନଙ୍କ ଶ୍ରମିକ ଆନ୍ଦୋଳନ ସହିତ ସମ୍ପୃକ୍ତ, ସେମିତିଆ ଚରିତ୍ର ଆପଣ ଖୋଜିକିରି ବାହାର କରିଛନ୍ତି? ଆପଣ ଖୋଜନ୍ତି ନା ଚରିତ୍ର ଆପଣଙ୍କ ପାଖକୁ ସାମ୍ନାକୁ ଆସେ?
ଚରିତ୍ରମାନେ ମୋ ଚାରିପଟ ବୁଲାବୁଲି କରନ୍ତି, ମୁଁ ବି ସେମାନଙ୍କୁ ଭେଟେ, ତାଙ୍କ ସହିତ ବସି ଚା ପିଏ, ଗପସପ ହୁଏ। ତାରି ଭିତରୁ ମୁଁ ଚରିତ୍ର ଖୋଜି ପାଏ। ଆମେ ତ ପୃଥିବୀରେ ଯେତେ ଲୋକ ଜନ୍ମ ହେଇଛନ୍ତି, ଜନ୍ମ ହଉ ହଉ ତାପରେ ବି ସେମାନେ ବାମପନ୍ଥୀ ସମାଜବାଦୀ, ପରେ କିଏ ଅଲଗା ହେଇଯାଇଛନ୍ତି। କିନ୍ତୁ ମୋର ଜୀବନ କାଳ ଭିତରେ ଯେତେ ଆଡ଼େ ବୁଲିଛି, ଦେଶ ବିଦେଶ, ଆମ ରାଜ୍ୟ, ଯେଉଁମାନଙ୍କ ସହିତ ମିଶିଛି, ମୁଁ ତାଙ୍କ ଭିତରୁ ଛାଣେ କାହାର ଚରିତ୍ର ଏ ସମାଜକୁ କିଛି ଅବଦାନ ଦେବ। ସେଥିପାଇଁ ମୁଁ ଖୋଜି ଖୋଜିକିରି ବାହାର କରେ। ଆଉ ଯିଏ ଯେଉଁ ଚରିତ୍ର ଆସେ ସେ ଚରିତ୍ରକୁ ମୁଁ ସେ ଜାଣେ ନା, ମୁଁ ତା ସମ୍ପର୍କରେ ଗୋଟେ ବହି ଲେଖିଦିଏ କି ଗପ ଲେଖି।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣିଲେ, ଚରିତ୍ର ତାଙ୍କ ଚାରିପାଖରେ ବୁଲନ୍ତି। ରାଜନୀତିର ଯେଉଁମାନେ ସାହିତ୍ୟ ଭିତରେ ଥାଆନ୍ତି, ଚରିତ୍ରମାନେ ସବୁ ତାଙ୍କ ଚାରିପାଖରେ ବୁଲନ୍ତି। ସେ ଚରିତ୍ର ଖୋଜିବାକୁ କେଉଁଠିକି ଯାଆନ୍ତି ନାହିଁ। ସେ ଆପଣ ତାଙ୍କଠାରୁ ଶୁଣିଲେ ଏବଂ ସେ ଆକର ଭିତରୁ ଚରିତ୍ରକୁ ସେ ସାମ୍ନାକୁ ଆଣନ୍ତି। ଏବଂ ଏହାପରେ ମୋର ଦ୍ୱିତୀୟ ପ୍ରଶ୍ନ ରହିବ ସଞ୍ଜୟ ଦାସ ବର୍ମାଙ୍କୁ। ସଞ୍ଜୟ ଦାସ ବର୍ମା ଏକ ସମ୍ବାଦପତ୍ରର ମଧ୍ୟ ସମ୍ପାଦକ ଭାବରେ କାର୍ଯ୍ୟ ତୁଲେଇଛନ୍ତି। ତା ସହିତ ଲେଖାଲେଖିରେ ତାଙ୍କୁ ମଧ୍ୟ ମୁଁ ଜାଣିଛି, ତାଙ୍କର ଅନେକ ଲେଖାଲେଖି ରହିଛି। ସେ କେଉଁ ପରିସ୍ଥିତିରେ ଲେଖିବା ଭିତରକୁ ମନ ଦେଲେ? ରାଜନୀତିରେ ଅନେକ ସମୟରେ ଅନେକ ଭାବରେ ଯାଇଛନ୍ତି, ପରିସ୍ଥିତିରେ କ'ଣ ହେଲା ଯେ ରାଜନୀତି ଭିତରକୁ ଗଲେ?
ସାହିତ୍ୟ ପ୍ରତି ମୋର ଅନୁରକ୍ତି ମୋତେ ବହୁ ପରିମାଣରେ ପ୍ରେରିତ କରିଛି। ମୋ ଘର ପାଖରେ ରହୁଥିଲେ ସ୍ୱର୍ଗତ ନିତ୍ୟାନନ୍ଦ ମହାପାତ୍ର ଏବଂ ସ୍ୱର୍ଗତ ଗୋପୀନାଥ ମହାନ୍ତି। ଓଡ଼ିଆ ସାହିତ୍ୟର ପ୍ରବୀଣ ଏବଂ ଧୁରୀଣ ନେତୃତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ବହୁ ପରିମାଣରେ ଉଭୟ ସ୍ରଷ୍ଟାଙ୍କ ଦ୍ୱାରା ପ୍ରଭାବିତ ହେଇଛି ଏବଂ ପରବର୍ତ୍ତୀ ସମୟରେ ସମକାଳୀନ ଓଡ଼ିଆ ସାହିତ୍ୟରେ ରକ୍ଷକ ନାୟକ, ଗୌରହରି ଦାସ, ସୂର୍ଯ୍ୟ ମିଶ୍ରଙ୍କଠୁ ଆରମ୍ଭ କରି ବହୁ ସାହିତ୍ୟିକମାନଙ୍କର ସହିତ ଯୋଗାଯୋଗ ପରେ ସେତେବେଳେ ଗୋଟିଏ ସାହିତ୍ୟ ପତ୍ରିକା କ୍ରାନ୍ତିଧାରା ଆମେ ଆରମ୍ଭ କରିଥିଲୁ ଏବଂ ସେତେବେଳେ ସମାଜର ଭିନ୍ନ ଭିନ୍ନ ସ୍ଥିତି ଏବଂ ପକ୍ଷକୁ ନେଇ କିଛି ସମ୍ପାଦକୀୟ ସେଥିରେ ମୋ ଦୃଷ୍ଟିଭଙ୍ଗୀ, ମୋ ବିଚାରକୁ ମୁଁ ଥୋଇଛି। ମୁଁ ଜାଣିନଥିଲି ପରବର୍ତ୍ତୀ ସମୟରେ ସେ ସମ୍ପାଦକୀୟ ଗୁଡ଼ିକ ଏତେ ଆଲୋଚନାର ଅପେକ୍ଷା ରଖିବ ଏବଂ ତାର ଏତେ ପାଠକୀୟ ଆଦୃତି ରହିବ ଏବଂ ତାକୁ ଏତେ ଆଲୋଚନା ସମାଲୋଚନାର ସାମ୍ନା କରିବାକୁ ପଡ଼ିବ।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ଆଉ ଜଣେ ଯୁବ ସାହିତ୍ୟିକଙ୍କର କଥା, ଯିଏ ରାଜନୀତିରେ ଅଛନ୍ତି, ପ୍ରତ୍ୟକ୍ଷ ଭାବରେ ଅଛନ୍ତି, ଅନ୍ୟ ବନ୍ଧୁମାନେ ମଧ୍ୟ ଅଛନ୍ତି। ରାଜନୀତି ଏବଂ ସାହିତ୍ୟ ଏ ଦୁଇଟି ଯାକ ଏପରି ଭାବରେ ଜଡ଼ିତ ହୋଇକି ରହିବା କୌଣସି ଆବଶ୍ୟକତା ନାହିଁ। ଯେମିତି ରାଜନୀତି ସହିତ ବିଜ୍ଞାନର ଏକତ୍ରିତକରଣ କଥା ଯାହା କୁହାଯାଉଥିଲା ଥିଲା, ବା ରାଜନୈତିକ ବିଜ୍ଞାନ ସମ୍ମତ କଥା, ଏକ ସାଇଣ୍ଟିଫିକ୍ ୱେରେ ରାଜନୀତିକି ଚଳିବାକୁ ହୁଏ। କିନ୍ତୁ ରାଜନୀତି ଆଉ ସାହିତ୍ୟ ଭିତରେ ଗୋଟେ ସମ୍ବନ୍ଧ ରହିବ ଏପରି କୌଣସି କଥା ନାହିଁ। କିନ୍ତୁ ଗୋଟିଏ କଥା ରହିଛି, ରାଜନୀତି ଯଦି ସାହିତ୍ୟ ମନସ୍କ ହେଇଥାଏ, ଜଣେ ରାଜନେତା ଜଣେ ହେଇଥାନ୍ତି, ତାହେଲେ ଆପଣ ଲକ୍ଷ୍ୟ କରିବେ ସେ ଚରିତ୍ରମାନେ ତାଙ୍କ ପାଖକୁ ଆସନ୍ତି। ଅନ୍ୟ ସାହିତ୍ୟିକମାନେ ଚରିତ୍ର ଖୋଜିବାକୁ ଯାଆନ୍ତି ବା କଳ୍ପନା ଭିତରେ ତାଙ୍କୁ ଆଣନ୍ତି, କିନ୍ତୁ ରାଜନୀତିରେ ଥିବା ଲୋକମାନେ ସେ ଚରିତ୍ରକୁ ତାଙ୍କ ପାଖକୁ ଆସେ, ସେଇ ପାଖ ଚରିତ୍ରକୁ ସେ ନେଇକରି ଆଗକୁ ବଢ଼ନ୍ତି। ଆପଣ ସୁରେନ୍ଦ୍ର ମହାନ୍ତିଙ୍କର ପଢ଼ିଥିବେ, ଆପଣ ନୀଳଶୈଳରେ ସେ ଯାଉ ଯାଉ ହଠାତ୍ ଭେଟି ଦେଇଛନ୍ତି ଗୋଟିଏ ଗୋଟିଏ ଚରିତ୍ରକୁ। ଆପଣ ସେ ବିଷୟରେ ସେ ନିଜେ କହିଛନ୍ତି, ମୁଁ ଏ ଚରିତ୍ରକୁ ଭେଟିଦେଲି। ଏଣୁ ସେଇ ଭାବରେ ଆପଣ ଚରିତ୍ର ଭେଟନ୍ତି। ଏବଂ ସାହିତ୍ୟିକମାନେ ଶବ୍ଦକୁ ବିଭିନ୍ନ ଭାବରେ, ଶବ୍ଦ ଆପଣ ବିଭିନ୍ନ ଲୋକ ବିଭିନ୍ନ ପରିବେଶ ଭିତରେ ଥାଆନ୍ତି, ଏଣୁ ଶବ୍ଦ ଖୋଜିକିରି ପାଇଯାଆନ୍ତି, ତାରି ଭିତରୁ ଶବ୍ଦ ସାଉଁଟନ୍ତି। ଏବଂ ରାଜନୀତି ମାତ୍ରା ମୋର ନିଜର ଅଭିଜ୍ଞତା କହୁଛି, ରାଜନୀତି ଶବ୍ଦ ପାଏ, ରାଜନୈତିକ ଲୋକ ସାହିତ୍ୟିକ ଯଦି ହେଇଥାଏ ଚରିତ୍ର ପାଏ, ରାଜନୈତିକ ଲୋକ ଘଟଣା ମଧ୍ୟ ପାଏ। ସେ ଘଟଣାକୁ ମହାଭାରତରେ ଦେଖିପାରେ, ସେ ଘଟଣାକୁ ବୁଦ୍ଧ ଜାତକ ଭିତରେ ଦେଖିପାରେ, ସେ ଘଟଣାକୁ ରାମାୟଣ ଭିତରେ ଦେଖିପାରେ, ସେ ଘଟଣାକୁ ଆଧୁନିକ ଯୁଗରେ ବି ଦେଖିପାରେ। ଏଣୁ ଘଟଣାକୁ ମଧ୍ୟ ରାଜନୈତିକ ନେତାମାନେ ପାଇଥାନ୍ତି। ଏଣୁ ସାହିତ୍ୟ ସୃଷ୍ଟି କରିବାରେ ରାଜନେତା ଯଦି ପ୍ରକୃତରେ ସାହିତ୍ୟ ଭିତରେ ରହିବେ, ମଜିକିରି ରହିବେ, ତାଙ୍କ ପାଖରେ ଚରିତ୍ର ଅଛି, ତାଙ୍କ ପାଖରେ ଶବ୍ଦ ଅଛି ଏବଂ ତାଙ୍କ ପାଖରେ ଘଟଣା ଅଛି, ଏବଂ ଉତ୍କୃଷ୍ଟ ଧରଣର ସାହିତ୍ୟ ସେଇମାନେ ହିଁ ସୃଷ୍ଟି କରିପାରିବେ। ଆମେ ବିଶ୍ୱ ସାହିତ୍ୟକୁ ଦେଖିଛେ, ଆମେ ଟଲଷ୍ଟୟ ଯେଉଁମାନଙ୍କୁ ଯିବା, ରସିଆନ୍ ଲିଟରେଚରକୁ ଯିବା ବା ବାହାର ଲିଟରେଚରକୁ ଯିବା, ଆପଣ ସେଠିକି ଯିବା, ସେଠିକି ଦେଖୁଛେ, ଆମ ଭାରତବର୍ଷରେ ଦେଖିଛେ, ଓଡ଼ିଶାରେ ମଧ୍ୟ ଦେଖୁଛେ। ଓଡ଼ିଶାରେ ଯେଉଁ ଚରିତ୍ର ଗୁଡ଼ିକ, ଯେଉଁ ବ୍ୟବସ୍ଥାଟି ସୁରେନ୍ଦ୍ର ମହାନ୍ତି ଯେମିତି ଭାବରେ ସାମ୍ନାକୁ ଆଣିଲେ, ସର୍ଦ୍ଦେଇକୁ ଆଣିକିରି ଗୋଟେ ନୂଆ କାଳ୍ପନିକ ଚରିତ୍ର ବୋଲି ସେ କହିଛନ୍ତି, କିନ୍ତୁ ସେ ବାଟରେ ଯାଉ ଯାଉ ତାକୁ ଭେଟିଛନ୍ତି, ଅନ୍ୟ ଚରିତ୍ର ଗୁଡ଼ିକୁ ସେ ନିଜେ ଆଣିଛନ୍ତି ସାମ୍ନାରେ। ଏଇସବୁ ଦୃଷ୍ଟିରୁ ସୁରେନ୍ଦ୍ର ତାଙ୍କର ଲେଖା ଉତ୍କୃଷ୍ଟ ଧରଣର, ହରେକୃଷ୍ଣ ମହତାବଙ୍କ ଲେଖା ମଧ୍ୟ ବହୁତ ଉତ୍କୃଷ୍ଟ ଧରଣର। ଯେଉଁମାନେ ଡକ୍ଟର ହରେକୃଷ୍ଣ ମହତାବଙ୍କର ପ୍ରତିଭା ନାଟକ ଠାରୁ ଆରମ୍ଭ କରି ତାଙ୍କ ଉପନ୍ୟାସ, ତାଙ୍କର ଲେଖା ପଢ଼ିଥିବେ, ସମସ୍ତେ ଦେଖିଥିବେ ଯେ ପ୍ରତ୍ୟେକଟି ଲେଖା ଭିତରେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ସମାଜର ଯେମିତି ତାଙ୍କ ଚାରିପାଖରେ ଘୁରି ବୁଲିକିରି କହୁଛନ୍ତି ମୋତେ ନିଅ, ମୋତେ ନିଅ, ମୁଁ ଅଛି ତମ ପାଖରେ, ସେମିତି ଚରିତ୍ର, ସେମିତି ଘଟଣା ତାଙ୍କ ଚାରିପାଖରେ ଥିଲା। ଗୋଟିଏ କଥା ଅସୁବିଧା ମୁଁ କେବେ ଦେଖିନାହିଁ ଯେ ଯେତେ ଦେଖୁଛି ଓଡ଼ିଆ ସାହିତ୍ୟରେ କବିତା ଲେଖୁଥିବା ସାହିତ୍ୟିକ ବିଶେଷ ଭାବରେ ରାଜନୀତିରେ ଆଗକୁ ଆଗେଇଛନ୍ତି। ଗଳ୍ପ ଲେଖିଛନ୍ତି, ଉପନ୍ୟାସ ଲେଖିଛନ୍ତି, ଆପଣଙ୍କର ଯାହା ଯାହା ସବୁ ନାଟକ ବି ଭଲ ନାଟକ ରଚନା କରିଛନ୍ତି, କିନ୍ତୁ ଭଲ କବିତା ଲେଖିକିରି ମାନେ କବି ଜଣେ ରାଜନୀତି କ୍ଷେତ୍ରରେ ଆଗକୁ ଆଗେଇବ ସେ କଥାଟି କେଉଁଠି ଖୋଜିକିରି ପାଇନାହିଁ। ଆପଣମାନଙ୍କ ଭିତରେ ଯଦି ପାଇଥିବେ କେତେବେଳେ କହିଦେବେ, କହିଲେ ଏ ଆଲୋଚନା ଚକ୍ରରେ ମୁଁ ବହୁତ ଖୁସି ହେବି। ନାଟକ ଅଛି, ନାଟକ ଲେଖିଛନ୍ତି, ନାଟକ ଲେଖିଥିବା ଜଣେ ଯୁବକ ବନ୍ଧୁ ଆମ ସାମ୍ନାରେ ମଧ୍ୟ ଅଛନ୍ତି, ଆଜି ଦିନରେ ଅଛନ୍ତି, କିନ୍ତୁ କବିତା ଲେଖିବା ବେଳେ ମୁଁ ଦେଖିଛି ଖୁବ୍ କମ୍। କେବଳ ଜଣେକୁ ପାଉଛୁ ଏବେ, ଅରୁଣ ସାହୁ। ଅରୁଣ ସାହୁଙ୍କୁ ଆମେ ଦେଖିଛୁ ସେ କବିତା ଲେଖୁଛନ୍ତି ଏବଂ ଆପଣଙ୍କର ସାହିତ୍ୟ ରଚନା କରୁଛନ୍ତି, ଏବଂ ଆଉ ଅନ୍ୟମାନଙ୍କ ପାଖରେ ଏ ବିଶେଷତ୍ୱ ନାହିଁ। ଆମେ ଯେତେ ଯେଉଁମାନେ କହୁ ଆମେ ଉପନ୍ୟାସ ଏସବୁ ଭିତରେ ରହିଛୁ। ଧନ୍ୟବାଦ, ଆପଣମାନେ ମୋତେ ସମୟ ଦେଇଥିଲେ। ଏହାର ଗୋଟେ ରହିଛି ମାନେ ଆମର ଆଜି ବିଚାର ବା ଆଲୋଚନା ବା ଚର୍ଚ୍ଚାର ଗୋଟେ ସମୟସୀମା ଧାର୍ଯ୍ୟ ହେଇଛି। ମୁଁ ସେଥିରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଆପଣମାନେ ସୁଯୋଗ ମୋତେ ଦେଇଛନ୍ତି କିଛି କହିବା ପାଇଁ, କିଛି ପ୍ରଶ୍ନ କରିବା ପାଇଁ, କିଛି ଉତ୍ତର ରଖିବା ପାଇଁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଶ୍ରୀ ପଞ୍ଚାନନ କାନୁନଗୋ ସାର୍ଙ୍କର। ମୁଁ ଅନୁରୋଧ କରିବି ସମ୍ବାଦ ଏବଂ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମର ଉଦ୍ଘାଟକ ମହୋଦୟଙ୍କୁ।
ତେବେ ଯେଉଁ ରାଜନେତାଙ୍କ ବିଷୟରେ ସେ କହିଥିଲେ, ଯେଉଁ ରାଜନେତା ଆଜି ଉପସ୍ଥିତ ଅଛନ୍ତି ଆମ ଗହଣରେ, ସେମାନଙ୍କ ସହିତ ଆଳାପ ଏବଂ ଆଲୋଚନା କାର୍ଯ୍ୟକ୍ରମ ଆଗକୁ ମଧ୍ୟ ରହିଛି। ଆପଣ ସେମାନଙ୍କୁ ମଞ୍ଚରେ ଦେଖିବେ, ସେମାନଙ୍କ କଥା ଶୁଣିପାରିବେ। କାର୍ଯ୍ୟକ୍ରମକୁ ଆଗେଇ ନେବା ପୂର୍ବରୁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ସମ୍ବାଦ ପରିବାରର ଆଜି ପର୍ଯ୍ୟନ୍ତର ଯାତ୍ରା, ଯାହା 1984 ମସିହାରେ ଆରମ୍ଭ ହୋଇଥିଲା, ଆଜି ପର୍ଯ୍ୟନ୍ତ ଅବ୍ୟାହତ ରହିଛି। ପ୍ରଥମେ ସମ୍ବାଦ ଖବରକାଗଜରୁ, ତାପରେ ଅନେକ ଅନୁଷ୍ଠାନ ଗଢ଼ି ଆସିଲା ସମ୍ବାଦ ଚାରିପାଖରେ ଏବଂ ବର୍ତ୍ତମାନ ଏ ସମ୍ବାଦ ସାହିତ୍ୟ ପକ୍ଷ 2025ରୁ ଆରମ୍ଭ କରାଯାଇଛି। ଏହି ପ୍ରୟାସ ସାହିତ୍ୟକୁ ଆଗକୁ ନେବାର ଆଉ ଗୋଟିଏ ଛୋଟିଆ ପ୍ରୟାସ ଆମ ଦ୍ୱାରା। ତେବେ ଚାଲନ୍ତୁ, 1984 ମସିହାରୁ ଆଜି ପର୍ଯ୍ୟନ୍ତ ସମ୍ବାଦର ଯେଉଁ ଯାତ୍ରା ରହିଛି, ଏକ ବୃତ୍ତ ଚିତ୍ର ମାଧ୍ୟମରେ ତାକୁ ଦେଖିନେବା।
1984 ଅକ୍ଟୋବର 4 ବିଜୟା ଦଶମୀରେ ଜନ୍ମ ନେବା ସହ ଓଡ଼ିଆ ଭାଷା ଓ ସାହିତ୍ୟ ସହ ଯୋଡ଼ି ହୋଇଯାଇଥିଲା ସମ୍ବାଦ। ବିଶିଷ୍ଟ ସାହିତ୍ୟିକ କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତିଙ୍କ ସମ୍ପାଦନାରେ ସମ୍ବାଦ ଅଗ୍ରଦୂତ ସାଜି ଆମ ଭାଷା ଓ ସାହିତ୍ୟକୁ ଏକ ବୃହତ୍ ପରିସରରେ ପହଞ୍ଚାଇବାକୁ ପ୍ରୟାସ ଆରମ୍ଭ କରିଥିଲା। ସେବେଠାରୁ ଏଯାବତ୍ ସମ୍ବାଦ ସାହିତ୍ୟ ସହ ରହିଛି ଏବଂ ଆଗକୁ ବି ଏହି ଧାରା ବଜାୟ ରହିବ। ସମ୍ବାଦର ପ୍ରଥମ ସଂଖ୍ୟାରେ ହିଁ ସ୍ଥାନ ପାଏ ସାହିତ୍ୟ ପୃଷ୍ଠା। ଏଥିରେ ଗଳ୍ପ, କବିତା ଓ ପୁସ୍ତକ ସମୀକ୍ଷା ସହ ପ୍ରକାଶ ପାଏ ଅନେକ ନୂଆ ସ୍ତମ୍ଭ। ଓଡ଼ିଆ ସାହିତ୍ୟ ପ୍ରତି ପାଠକମାନଙ୍କ ମନରେ ଅନୁରାଗ ସୃଷ୍ଟି କରିବା ପାଇଁ ପରବର୍ତ୍ତୀ ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ ସମ୍ବାଦ ଓଡ଼ିଶାରେ ଆଣେ ପତ୍ରିକା ବିପ୍ଳବ। ସମ୍ବାଦର ପ୍ରକାଶନ ସଂସ୍ଥା ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ପକ୍ଷରୁ ଆରମ୍ଭ ହୁଏ ମାସିକ ଗଳ୍ପ ପତ୍ରିକା କଥା, ସିନେପ୍ରେମୀମାନଙ୍କ ପାଇଁ ମାସିକ ପତ୍ରିକା ସିନେ ସମ୍ବାଦ, ଶିଶୁ ଓ କିଶୋରମାନଙ୍କ ପାଇଁ ଫୁଲଝରି, କ୍ରୀଡ଼ା ରସିକଙ୍କ ପାଇଁ ଗୁଗ୍ଲି, ମହିଳାମାନଙ୍କ ପାଇଁ ସୁଶ୍ରୀ, ଛାତ୍ରଛାତ୍ରୀଙ୍କ ନିମନ୍ତେ ଶିକ୍ଷା ସମ୍ବାଦ। ଓଡ଼ିଶାର ପ୍ରଥମ ଡାଇଜେଷ୍ଟ ଭାବେ ବିଦିତ ପୌରୁଷ ପତ୍ରିକାକୁ ଆୟୁଷ୍ମାନ କରି ରଖିବାର ଦାୟିତ୍ୱ ମଧ୍ୟ କାନ୍ଧକୁ ନିଏ ସମ୍ବାଦ। କଲେଜ ଛାତ୍ରଛାତ୍ରୀଙ୍କ ଭିତରେ ସାହିତ୍ୟାନୁରାଗ ସୃଷ୍ଟି ପାଇଁ ପ୍ରକାଶ ପାଏ ସ୍ୱତନ୍ତ୍ର ପୃଷ୍ଠା ମୁଖଶାଳା। ଏହାଦ୍ୱାରା ବହୁ ନୂଆ ନୂଆ ପ୍ରତିଭା ଲୋକଲୋଚନକୁ ଆସନ୍ତି। କଥା ପକ୍ଷରୁ ରାଜ୍ୟସ୍ତରୀୟ ନବପ୍ରତିଭା ପ୍ରତିଯୋଗିତା ଆୟୋଜିତ ହୁଏ। ଏଥିରେ ଶ୍ରେଷ୍ଠ ବିବେଚିତ 15-16ଟି ଗଳ୍ପକୁ ପ୍ରକାଶ କରାଯିବା ସହ ଯୁବ ଗାଳ୍ପିକମାନଙ୍କୁ ପୁରସ୍କୃତ କରାଯାଏ। ଏହି ପ୍ରକ୍ରିୟାରେ ଓଡ଼ିଆ ସାହିତ୍ୟକୁ ସମ୍ବାଦ ଶହ ଶହ ସ୍ରଷ୍ଟା ଉପହାର ଦେଇଛି ଏବଂ ଏହି ଧାରା ଆଜି ବି ଅବ୍ୟାହତ। ଆମର ନୂଆ ପିଢ଼ି ଆମ ଭାଷା ସାହିତ୍ୟ ସହ ସମ୍ପୃକ୍ତ ନହେଲେ ଏହାର ପ୍ରବହମାନତା ବ୍ୟାହତ ହେବ। ସେଥିପାଇଁ ସମ୍ବାଦ ଓ ଆମ ଓଡ଼ିଶା ପକ୍ଷରୁ ପ୍ରତିବର୍ଷ ବିଦ୍ୟାଳୟ ସ୍ତରରେ ପିଲାଙ୍କ ମଧ୍ୟରେ ସୁନ୍ଦର ହସ୍ତାକ୍ଷର ଓ ଶୁଦ୍ଧ ଓଡ଼ିଆ ଲିଖନ ପ୍ରତିଯୋଗିତାର ଆୟୋଜନ ହେଉଛି। ଏଥିରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଉଛି। ନିଜର ପ୍ରକାଶନ ବିଭାଗ ମାଧ୍ୟମରେ ପ୍ରବୀଣ ଓ ତରୁଣ ଲେଖକ ଲେଖିକାମାନଙ୍କର ବହୁ ଉପାଦେୟ ପୁସ୍ତକ ପ୍ରକାଶ କରି ସମ୍ବାଦ ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ରୁଦ୍ଧିମନ୍ତ କରିଛି। ସମ୍ବାଦ ପକ୍ଷରୁ ପ୍ରକାଶିତ ସାହିତ୍ୟ କୋଷ ଏ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ। ସମ୍ବାଦର ଆମ ଓଡ଼ିଶା ପ୍ରକାଶନ ବିଭାଗ ନିୟମିତ ନୂଆ ନୂଆ ବହି ପ୍ରକାଶ କରୁଛି। ଗୋଟିଏ ଭାଷା ଦୁର୍ବଳ ହେଲେ, ଭାଷାଭାଷୀମାନଙ୍କ ମଧ୍ୟରେ ନିଜ ଭାଷା ପ୍ରତି ଆଗ୍ରହ ମରିଗଲେ ଭାବର ଅଭାବ ଦେଖାଦିଏ, ଯାହାକି ମୂଲ୍ୟବୋଧର ଅବକ୍ଷୟ ଆଡ଼କୁ ବାଟ କଢ଼ାଇ ନିଏ। ଏହାକୁ ଉପଲବ୍ଧି କରି ସମ୍ବାଦ ସୃଷ୍ଟି କରେ ସାହିତ୍ୟ ଘର। ଓଡ଼ିଶାର ପ୍ରତି ବ୍ଲକରେ ସମ୍ବାଦ ସାହିତ୍ୟ ଘର ରହିଛି ଏବଂ ସହସ୍ରାଧିକ ଲେଖକ ଲେଖିକା ଏହା ସହ ଯୋଡ଼ି ହୋଇ ରହିଛନ୍ତି। ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଭାଷା ଓ ସାହିତ୍ୟକୁ ଲକ୍ଷ ଲକ୍ଷ ପାଠକଙ୍କ ନିକଟରେ ପହଞ୍ଚାଇ ଚାଲିଛି ସମ୍ବାଦ। ଗତ ବର୍ଷଠାରୁ ସମ୍ବାଦର ସମ୍ପାଦକ ତନୟା ପଟ୍ଟନାୟକଙ୍କ ନେତୃତ୍ୱରେ ଆମ ଭାଷାର ସୁରକ୍ଷା ଏବଂ ପ୍ରଚାର ପ୍ରସାର ପାଇଁ, ଆମ ସାହିତ୍ୟକୁ ଯୁବପିଢ଼ିଙ୍କ ସହ ଯୋଡ଼ିବା ପାଇଁ ଆରମ୍ଭ ହୋଇଥିଲା ସମ୍ବାଦର ନୂତନ ପ୍ରୟାସ ସମ୍ବାଦ ସାହିତ୍ୟ ପକ୍ଷ। ଏହି 15 ଦିନିଆ ସୃଜନ ସମାରୋହରେ ଓଡ଼ିଆ ଭାଷା ସାହିତ୍ୟର ପ୍ରାୟ ସବୁ ବିଭାଗ ଓ ବିଭବକୁ ତୋଳି ଧରିବାର ପ୍ରୟାସ କରାଯାଇଛି। ଲେଖକ ଓ ପୁସ୍ତକ, ଆଲୋଚନା ଓ ଆବୃତ୍ତି, ପ୍ରଦର୍ଶନ ଓ ପ୍ରବୋଧନର ଏହି ମହାଉତ୍ସବରେ ଉଭୟ ପ୍ରବୀଣ ଓ ନବୀନଙ୍କର ମହାମିଳନ ହେଉଛି ସମ୍ବାଦ ସାହିତ୍ୟ ପକ୍ଷ। 2025 ବର୍ଷରେ ସଫଳ ଭାବରେ ଅନୁଷ୍ଠିତ ହେବା ପରେ ଏ ବର୍ଷ ପୁଣି ଥରେ ଓଡ଼ିଶାର 30ଟି ଜିଲ୍ଲାର ସାହିତ୍ୟ ଓ ସାହିତ୍ୟିକମାନଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିବାର ପ୍ରୟାସ ହେଉଛି ସମ୍ବାଦ ସାହିତ୍ୟ ପକ୍ଷ 2026।
ବହୁତ ବହୁତ ଧନ୍ୟବାଦ। ଜୋରଦାର କରତାଳି ହେଇଯାଉ ସଭିଙ୍କ ପାଇଁ, ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଆଜି ସନ୍ଧ୍ୟାକୁ ସଫଳ କରିବା ପାଇଁ ଆମ ସହିତ ଯୋଗଦାନ କରିଛନ୍ତି। ତେବେ ବର୍ତ୍ତମାନ ଆଳାପର ସମୟ। ଆଳାପରେ ଯୋଗ ଦେବେ ଆମ ସହିତ ଆଜି ଆମ ସହିତ ଉପସ୍ଥିତ ଦୁଇ ଜଣ ଅତିଥି। ପ୍ରଥମ ଅତିଥିଙ୍କ ପରିଚୟ ହୋଇସାରିଛି, ଶ୍ରୀ ପଞ୍ଚାନନ କାନୁନଗୋ ମହୋଦୟ ତାଙ୍କୁ ପ୍ରଶ୍ନ ପଚାରିଥିଲେ। ମୁଁ ଅନୁରୋଧ କରିବି ଆମ ସହିତ ଉପସ୍ଥିତ ଆଜିର ଅତିଥି ଶ୍ରୀଯୁକ୍ତ ମାୟାଧର ନାୟକଙ୍କୁ ମଞ୍ଚକୁ ଆସିବା ପାଇଁ। ଶ୍ରମିକ ନେତା, ଲେଖକ ଓ ଓଡ଼ିଶା ରାଜନୀତିର ଜଣେ ସମ୍ମାନନୀୟ ବ୍ୟକ୍ତିତ୍ୱ ସେ। କଲମ ତାଙ୍କର ସର୍ବଦା ମାଟି ଓ ମଣିଷର କଥା କହିଛି। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଆମର ଆଳାପରେ ଯୋଗ ଦେବା ପାଇଁ। ତାଙ୍କ ସହିତ ଅନୁରୋଧ କରିବି ଶ୍ରୀଯୁକ୍ତ ଅମିୟ ପାଣ୍ଡବ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ଜଣେ ଯୁବ ସାରସ୍ୱତ ସାଧକ, ଯାହାଙ୍କ ଶବ୍ଦ ସଂଯୋଜନା ଆଧୁନିକ ସାହିତ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ସାହିତ୍ୟ ଓ ସମ୍ପାଦନା ସହିତ ସମ୍ପୃକ୍ତ ଯୁବ ନେତା ଓ ସାମାଜିକ କର୍ମୀ ଶ୍ରୀଯୁକ୍ତ ଅମିୟ ପାଣ୍ଡବ ମହୋଦୟ ଆଜି ମଞ୍ଚରେ ଆମ ସହିତ ଆଳାପ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଏହି ବରେଣ୍ୟ ଅତିଥି। ଆଜିର ପ୍ରସଙ୍ଗ ରହିଛି, ରାଜନୈତିକ ଜୀବନ ସାହିତ୍ୟ ଲେଖିବାକୁ ଅନୁପ୍ରାଣିତ କରେ କି? ରାଜନୈତିକ ଜୀବନ ସାହିତ୍ୟ ଲେଖିବାକୁ ଅନୁପ୍ରାଣିତ କରେ କି? ଏହା ହେଉଛି ଆଳାପର ପ୍ରସଙ୍ଗ। ଦୁଇ ଜଣ ବରେଣ୍ୟ ଅତିଥିଙ୍କୁ ଅନୁରୋଧ କରିବି, ସେଇଠି ସମୟସୀମା ଧାର୍ଯ୍ୟ ହେଇଛି, ସେଇ ସମୟସୀମା ମଧ୍ୟରେ ଆପଣଙ୍କ ଆଳାପକୁ ଶେଷ କରିବା ପାଇଁ।
ଏଇଟା ଅଛି, ଅନୁଜ। ଧନ୍ୟବାଦ। ପ୍ରଥମେ ଔପଚାରିକତା ଦୃଷ୍ଟିରୁ ମୁଁ ସମ୍ବାଦ ପରିବାର, ଆମ ଓଡ଼ିଶା ପରିବାର ଏବଂ ଆପଣମାନେ ସମସ୍ତେ ଯେଉଁମାନେ ଆଜି ସନ୍ଧ୍ୟାରେ ଆମ ସହିତ ଭାବର ଆଦାନ ପ୍ରଦାନ କରିବା ପାଇଁ ଏକତ୍ରିତ ହେଇଛୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସମ୍ବାଦ ଏବଂ ଆମ ଓଡ଼ିଶା ପରିବାରକୁ କୃତଜ୍ଞତା ଜ୍ଞାପନ କରୁଛି। ଯେହେତୁ ଅନେକ ସମୟ ଗଡ଼ିଗଲାଣି ଏବଂ ଯେଉଁ ଫର୍ମାଟ୍ ଥିଲା ସେ ଫର୍ମାଟ୍ ବାହାରେ ଆମକୁ ଏବେ ଖେଳିବାକୁ ପଡ଼ୁଛି, ମୁଁ ସିଧାସଳଖ ବେଶୀ ଆଉ ଔପଚାରିକତା ଭିତରକୁ ନ ଯାଇ ସିଧାସଳଖ ମାୟାଧର ଭାଇଙ୍କ ପାଖକୁ ଆସିବି। ମାୟାଧରଙ୍କ ସମ୍ପର୍କରେ ଆମର ଯେଉଁ ଉଦ୍ଘୋଷକ କହିସାରିଛନ୍ତି, ପଞ୍ଚୁ ଭାଇ ବି କହିସାରିଛନ୍ତି ଏବଂ ତା ଛଡ଼ା ଆପଣମାନେ ମଧ୍ୟ ତାଙ୍କ ସମ୍ପର୍କରେ ଜାଣିଥିବେ। ଆଉ ବେଶୀ ତାକୁ ବ୍ୟାଖ୍ୟା କରିବାର ବଖାଣିବାର ବେଶୀ ଆବଶ୍ୟକତା ନାହିଁ। ଆମେ ସିଧାସଳଖ ତାଙ୍କଠାରୁ ଶୁଣିବାକୁ ଚାହିଁବା। ମାୟାଧର ବାବୁକୁ ମୁଁ ପିଲାଦିନେ, ମୁଁ ଯେତେବେଳେ ରେଭେନ୍ସା କଲେଜରେ ପାଠ ପଢ଼ୁଥିଲି, ସାହିତ୍ୟ ପ୍ରତି ଆମର ଅଭିରୁଚି ବଢ଼ୁଥାଏ। ଆମେ କେବଳ ସାହିତ୍ୟ ମନସ୍କ ନଥାଉ, ଆମେ ସମାଜ ମନସ୍କ ହେଉଥିଲୁ। ସେତେବେଳେ ରାଜନୀତିରେ ରୁଚି ରଖୁଥିବା ଏବଂ ଉଭୟ ସାହିତ୍ୟ ଏବଂ ରାଜନୀତି ଉଭୟ ସଂସାରରେ ରୁଚି ରଖୁଥିବା ଆମ ପରି ପିଲାମାନେ ଆଖି ଆଗରେ ଯେଉଁମାନେ ଦିଶୁଥିଲେ, ଚଳପ୍ରଚଳ ହେଉଥିଲେ, ଯାହାଙ୍କ ପାଖରେ ସମାଜ ମନସ୍କ ଗୋଟେ ପ୍ରବଣତା ଥିଲା, ସେଥି ଭିତରେ ମାୟାଧର ଥିଲେ। ମାୟାଧରଙ୍କ ବହୁତ ବହି, ଏବେ ତ ସେ 55 କହୁଛନ୍ତି, କିନ୍ତୁ ଏତେ ବହି ନହେଲେ ବି କିଛି ବହି ମୁଁ ପଢ଼ିଛି। ଏବଂ ତାଙ୍କର ଗୋଟେ ବହି ଥିଲା କାରା କାହାଣୀ ବୋଧେ, ଆମେ ଗୋପବନ୍ଧୁଙ୍କର କାରା କବିତା ଆପଣ ପଢ଼ିଥିବେ। କାରା କାହାଣୀ ଗୋଟେ ମୋଟା ବହି, କିନ୍ତୁ ସେଥିରେ ତାର ଯେଉଁ ଶବ୍ଦ ବିନ୍ୟାସ ଏବଂ ତାଙ୍କର ଗୋଟେ ବୈଶିଷ୍ଟ୍ୟ ହେଲା ଯେ ଆପଣ ତାଙ୍କ ଲେଖା ପଢ଼ିବେ, ମୁଁ ସେ ପ୍ରଶ୍ନ ବି ପଚାରିବି, ଉପନ୍ୟାସ ଲେଖିଛନ୍ତି, ଗପ ବି ବହୁତ ଲେଖିଛନ୍ତି, ଜୀବନ ସଂଘର୍ଷର କଥା ଲେଖିଛନ୍ତି, ସ୍ତମ୍ଭ ଲେଖିଛନ୍ତି, ଅନେକ ସାମାଜିକ ଇସ୍ୟୁକୁ ସେ ଆଡ୍ରେସ୍ କରିଛନ୍ତି। କିନ୍ତୁ ଆପଣ ଯେତେବେଳେ ପଢ଼ିବେ, ଆପଣ ସବୁଥିରେ କବିତାକୁ ହିଁ ଭେଟିବେ। ଏତେ କାବ୍ୟିକ ଧାରା ସେ କେଉଁଠୁ ପାଆନ୍ତି? ସେ ଶବ୍ଦ ବିନ୍ୟାସ, ଚିତ୍ର ଏବଂ ଚରିତ୍ର ବସାଣରେ, ତାର ସନ୍ଧାନରେ, ଏସବୁ କଥାରେ ତ ସେ ମାହିର, ଧୁରୀଣ ଏବଂ ଧୁରନ୍ଧର।
କିନ୍ତୁ ଶବ୍ଦ ସଂଯୋଜନା ଯାହାକୁ କୁହାଯାଏ, ସେଥିରେ ମଧ୍ୟ ତାଙ୍କର ଗୋଟେ ବିଶେଷ ପାରଦର୍ଶିତା ସେ ହାସଲ କରିଛନ୍ତି। ମୁଁ ମାୟାଧରଙ୍କୁ ପଚାରିବାକୁ ଚାହେଁ ଯେ ଆପଣ ଯାହା ମୁଁ ଶୁଣିଲି ଏବେ, ମୁଁ କେବେ ଆପଣଙ୍କୁ ପଚାରି ନଥିଲି ଯେ ସାହିତ୍ୟ ଏବଂ ରାଜନୀତି ଆପଣ କେଉଁଥିରେ କେଉଁ କ୍ଷେତ୍ରରେ ପ୍ରଥମେ ପ୍ରବେଶ କରିଥିଲେ? ମୁଁ ଜାଣିଲି ଯେ ଆପଣ ଆଗେ ଜେଲ୍ ଯାଇଥିଲେ, ସେଇଠୁ ଅନୁପ୍ରାଣିତ ହେଇକରି ବା ନବବାବୁଙ୍କ ଠାରୁ ପ୍ରେରଣା ପାଇ ସାହିତ୍ୟକୁ ଆସିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କ ସାହିତ୍ୟଟା ରାଜନୀତି ଭିତରେ ରାଜନୈତିକ ଦର୍ଶନ, ବିଚାରଧାରା, ଆପଣଙ୍କର କନଭିକ୍ସନ୍ ବା ଚାରିପଟେ ଘଟୁଥିବା ଘଟଣା ପ୍ରବାହ ତାକୁ ନେଇ ସୀମାବଦ୍ଧ ବା ସୀମିତ ହୋଇ ରହିଲା ନା ତାକୁ ମଧ୍ୟ ଅତିକ୍ରମ କଲା, ଉତ୍ତୀର୍ଣ୍ଣ ହେଲା? ଆପଣ ଆପଣଙ୍କ ନିଜ କୃତିକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ସାହିତ୍ୟର ରକ୍ତ ଅଶ୍ରୁ, ରାଜନୀତିର ରକ୍ତ ଅଶ୍ରୁ ଇଏ ମିଶାମିଶି। ତା ଅର୍ଥ ପୃଥିବୀରେ ଯେତେ ବିପ୍ଳବ, ବିଦ୍ରୋହ କିମ୍ବା ଆନ୍ଦୋଳନ, ସ୍ୱାଧୀନତା ସଂଗ୍ରାମ କୁହ, ମାନବିକ ଆନ୍ଦୋଳନ କୁହ, ଯେତେ ହେଇଯାଇଛି, ଯେତେ ରକ୍ତ ଝରିଛି, ତା ଭିତରୁ ସାହିତ୍ୟ ରସ ଗ୍ରହଣ କରି ପରସି ଦେଇଛି ସାରା ବିଶ୍ୱବାସୀଙ୍କୁ। ତେଣୁ ମୋ ଜୀବନରେ ରାଜନୀତିର ରକ୍ତ ଆଉ ସାହିତ୍ୟର ଅଶ୍ରୁ ଏକ ସାର୍ଥକ ସମୀକରଣ। ଆମେ କେତେକ ଭାବନ୍ତି ଯେ ରାଜନେତାମାନେ, ପଞ୍ଚାନନ ବାବୁ କହିଯାଇଛନ୍ତି, ଅନ୍ୟମାନେ ବି ଜାଣନ୍ତି, ସାହିତ୍ୟ ସଂଘର୍ଷରୁ ତ ସାହିତ୍ୟ ସୃଷ୍ଟି ନା। ମଣିଷ ଜୀବନରେ ଆମେ ସମସ୍ତେ ସଂଘର୍ଷ କରୁଛେ, କିନ୍ତୁ ତା ଭିତରେ ଯେଉଁ ଅନୁଭବ ଆମେ ପାଇଲେ, ଯାହା ଶିକ୍ଷା ପାଇଲେ, ତାକୁ ସଠିକ୍ ଢଙ୍ଗରେ ପରସି ଦେବା ହେଲା ସବୁଠୁ ବଡ଼ କଥା। ତେଣୁ ସମଗ୍ର ବିଶ୍ୱରେ ଆପଣ ଫରାସୀରେ ରୁଷୋ, ଭଲଟେୟାର, ମଣ୍ଟେସ୍କ୍ୟୁଙ୍କ ଯେଉଁ ଆହ୍ୱାନ ଫରାସୀ ବିପ୍ଳବକୁ ତ୍ୱରାନ୍ୱିତ କରିଥିଲା। ଏବଂ ଆପଣ ଲକ୍ଷ୍ୟ କରିବେ, ଫରାସୀ ବିପ୍ଳବ ପରେ ପରେ ଇଂଲଣ୍ଡରେ ଯେଉଁ ଶିଳ୍ପ ବିପ୍ଳବ ହେଲା, ତା ଭିତରୁ ସାହିତ୍ୟ ମଧ୍ୟ ରସ ଗ୍ରହଣ କରିଛି, ସାହିତ୍ୟ ସୃଷ୍ଟି ହେଇଛି। ଆମେ ଏଇ ଓଡ଼ିଶାରେ, ମୁଁ ଓଡ଼ିଶାକୁ ପଳେଇ ଆସୁଛି କାହିଁକି ନା ଭଗବତୀ ପାଣିଗ୍ରାହୀଙ୍କ ଶିକାରୀ, ସଚି ରାଉତରାୟଙ୍କ ବାଜି ରାଉତ, ସଚି ରାଉତଙ୍କ ବାଜି ରାଉତ ତାକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରାହେଇଛି, ହରେନ୍ଦ୍ର କୁମାର ଚଟ୍ଟୋପାଧ୍ୟାୟ କରିଛନ୍ତି। ସାରା Boat Boy and Other Poems ସାରା ବିଶ୍ୱକୁ ଯାଇଛି, ସାରା ବିଶ୍ୱ ଚହଳ ପଡ଼ିଯାଇଛି। 12 ବର୍ଷର ଜଣେ ବାଳୁତ ସେ ସ୍ୱାଧୀନତା ପାଇଁ ଜୀବନ ଦେଇପାରେ, ବହୁ ପ୍ରଭାବ ପକେଇଛି। ଏବଂ ଶିକାରୀ ଗଳ୍ପ ତ ଆପଣମାନେ ଜାଣିଥିବେ ଭଗବତୀ ପାଣିଗ୍ରାହୀଙ୍କର। ଆଉ ଆପଣ ଲକ୍ଷ୍ୟ କରିବେ, ଯେତେ ଯେତେ ବିପ୍ଳବ ସଂଗଠିତ ହେଇଛି, ତା ଭିତରେ ସାହିତ୍ୟିକମାନଙ୍କର ଅବଦାନ ମାପ କରିହେବ ନାହିଁ। ଆପଣ ରୁଷର ମଦର, ମାକ୍ସିମ ଗର୍କିଙ୍କ ମଦର, ମା, ସେ ହେଉଛି ବିପ୍ଳବର ବାଇବେଲ। ମା ଲେଖିକି, ମଦର ଲେଖିକିରି ସାରା ରୁଷିଆକୁ ଯୁବମାନସରେ ସେ ବିପ୍ଳବର ବହ୍ନି ଖେଳେଇ ଦେଇଥିଲେ। ଆଉ ଟଲଷ୍ଟୟଙ୍କ ରିସର୍କସନ୍, ପୁନର୍ଜୀବନ, ଯାହାକୁ ପଢ଼ି ମହାତ୍ମା ଗାନ୍ଧୀ ଆଜି ଯେଉଁ ସତ୍ୟାଗ୍ରହ, ସତ୍ୟପଥେ ଚାଲିବା, ସେ ସେଇଠୁ ଆରମ୍ଭ କରିଥିଲେ। ମହାତ୍ମା ଗାନ୍ଧୀ କହିଛନ୍ତି, ମୋର ମନ୍ତ୍ରଗୁରୁ ହେଉଛନ୍ତି ଟଲଷ୍ଟୟ। ଯେତେବେଳେ ଦକ୍ଷିଣ ଆଫ୍ରିକାରେ ସେ ଗୋଟେ କେସ୍ ଲଢ଼ିବାକୁ ଟ୍ରେନରେ ଯାଉଥିଲେ, ରିସର୍କସନ୍, ଯାହାକୁ ଧନେଶ୍ୱର ମହାପାତ୍ର ଓଡ଼ିଆରେ ଅନୁବାଦ କରୁଛନ୍ତି ପୁନର୍ଜୀବନ, ସେ ବହି ପଢ଼ି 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 ତାଙ୍କ ହୃଦୟ ପରିବର୍ତ୍ତନ ହେଇଛି। ସେ ଟଲଷ୍ଟୟକୁ ଦେଖିନାହାନ୍ତି, କିନ୍ତୁ ସେଇଠୁ ସେ ଆରମ୍ଭ କରିଛନ୍ତି ସତ୍ୟାଗ୍ରହ, ସତ୍ୟ ପଥରେ ଯିବା। ତେଣୁ ଭାରତର ବ୍ରିଟିଶକୁ, ମହାନ ପରାକ୍ରମଶାଳୀ ବ୍ରିଟିଶକୁ ହଟେଇବାରେ ସେ ସହାୟକ ହେଇଛନ୍ତି। ତେଣୁ ଆପଣମାନେ ଲକ୍ଷ୍ୟ କରିବେ, ମାନେ ବହୁ ଜାଗାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେଉଁମାନେ ଦୁନିଆକୁ ପରିବର୍ତ୍ତନ କରିଛନ୍ତି, ଏମିଲ ଜୋଲାଙ୍କର ଜର୍ମିନାଲ, କୋଇଲା ଶ୍ରମିକମାନଙ୍କୁ ସେ ବିଦ୍ରୋହ କରିବାକୁ ଶିଖେଇ ଦେଲେ। ଆପଣମାନେ ଲକ୍ଷ୍ୟ କରିବେ, ରାଜନୀତି ଗୋଟେ ହେଉଛି ସମସ୍ତେ ଆମେ ସମସ୍ତେ ରାଜନୀତି କରନ୍ତି। ଆରିଷ୍ଟଟଲଙ୍କ ଭାଷାରେ man is a social being who does not have any political idea is an animal. ମଣିଷ ଜଣେ ସାମାଜିକ ପ୍ରାଣୀ, ଯାହାର ରାଜନୈତିକ ଚେତନା ନାହିଁ ସେ ପଶୁ। ଆମେ କେହି ପଶୁ ନୁହନ୍ତି, ଆମେ ମଣିଷ। ତେଣୁ ରାଜନୀତିରୁ, ସଂଘର୍ଷରୁ, ରକ୍ତରୁ, ବିଦ୍ରୋହରୁ ଯେଉଁ ସଂଗ୍ରହ କରେ ସାହିତ୍ୟ, ସେ ତାକୁ ପରସ ଦିଏ ଜନମାନସରେ, ସେ ଅଶ୍ରୁ ପାଲଟିଯାଏ। ତେଣୁ ଆପଣମାନେ ସାରା ବିଶ୍ୱର ଯେଉଁମାନେ ଜ୍ଞାନୀ ଆପଣମାନେ ସବୁ ଅଛନ୍ତି, ଶୁଦ୍ଧି ଜ୍ଞାନୀ, ଲକ୍ଷ୍ୟ କରୁଥିବେ ସାରା ବିଶ୍ୱର ରାଜନୀତିକ ସାହିତ୍ୟ ମଧ୍ୟ ଦିଗ୍ଦର୍ଶନ ଦେଇଛି, ରାଜନୀତିରୁ ସାହିତ୍ୟ ମଧ୍ୟ ରସଦ ଗ୍ରହଣ କରିଛି। ପ୍ରଶ୍ନ ପଚାରୁଥିଲେ ଯେ ଲେଖାଲେଖି କାହା ପାଇଁ? ଆମେ ଆଗେ ସବୁ ଲେଖାଲେଖି କରୁଥିଲେ, ଯେତେ ସବୁ ଆପଣ ଲକ୍ଷ୍ୟ କରିବେ, ବେଦ, ବାଇବେଲ, ରାମାୟଣ, ମହାଭାରତ, ଗୀତା, ଏସବୁ ଆମେ ପଢ଼ୁଥିଲେ, ଶୁଣୁଥିଲେ, ଲେଖାଲେଖି ହେଉଥିଲା। ଏବେ କିନ୍ତୁ ଲେଖାଲେଖି ହେଉଛି, ସେ ଲେଖାଲେଖି ମଣିଷକୁ ପରିବର୍ତ୍ତନ କରିବା, ସମାଜକୁ ପରିବର୍ତ୍ତନ କରିବା, ଅବସ୍ଥାକୁ ପରିବର୍ତ୍ତନ କରିବା ଏ ସମ୍ଭବ ହେଇପାରୁନାହିଁ। ମୁଁ ମୋର କ୍ଷୁଦ୍ର ଜ୍ଞାନରେ ଯେତେ ଯାହା ବହି ମୁଁ ପଢ଼ିଲି, ତା ଭିତରେ ଦେଖିଲି ଆମ ଏଇ ଓଡ଼ିଶା ମାଟିରୁ ଆମେ କ'ଣ ସେଇଭଳି କିଛି ଲେଖା ସୃଷ୍ଟି କରିପାରିବା ନାହିଁ? ସେଇ ଜିଦ୍ଦିଟା, ସେଇ ଲକ୍ଷ୍ୟଟା ମୋତେ ଏପର୍ଯ୍ୟନ୍ତ ନେଇ ପଳେଇ ଆସିଲା। ତେଣୁ ପ୍ରଥମେ ଯେଉଁ ବହିଟା ମୁଁ ଲେଖିଲି, ଜମି ବିକନା ଭଡ଼ା ଦିଅ, ଇଏ ପୃଥିବୀର 800 କୋଟି ପ୍ରଶ୍ନର ଗୋଟିଏ ଉତ୍ତର। ଜମି ପାଇଁ ଆଜି ଯେଉଁ ସଂଘର୍ଷ କଳିଙ୍ଗନଗରରେ ମୁଁ ଦେଖିଲି, ଚାରିଆଡ଼େ ଦେଖୁଛି, ସାରା ବିଶ୍ୱରେ ଦେଖୁଛି, ସେଥିପାଇଁ ଜମି ବିକନା ଭଡ଼ା ଦିଅ ତତ୍ତ୍ୱଟାକୁ ମୁଁ ଇଂରାଜୀରେ ଲ୍ୟାଣ୍ଡ ଟୁ ଲେଟ୍ କରିକରି ସାରା ବିଶ୍ୱକୁ ଦେଇଛି।
ଆମ ପାର୍ଲାମେଣ୍ଟକୁ ମଧ୍ୟ ଦେଇଥିଲି। ସେ ଆଲୋଚନା ହେଇଛି, କିନ୍ତୁ ତାକୁ ଗ୍ରହଣ କରିନାହାନ୍ତି। କାରଣ ଯଦି ୟାକୁ ଗ୍ରହଣ କରାଯାଏ ତାହେଲେ ପୁଞ୍ଜିପତି ଶ୍ରେଣୀ ସେମାନେ ମାନେ ଶୋଇବ ନାହିଁ। ଅଟକି ରହିଛି। ହଉ, ଅଟକି ରହୁ, ତତ୍ତ୍ୱଟା ଯାଇଛି, ଆଜି ନହେଲେ କାଲି ଆସିବ। ଏବଂ ଆଉ ଗୋଟେ ଲେଖା ଲେଖିଲି, ଇକୋନୋମିକ୍ ଟେରରିଜିମ୍, ଅର୍ଥନୈତିକ ଆତଙ୍କବାଦ। ପୃଥିବୀରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକରି ଅର୍ଥନୀତିକମାନଙ୍କୁ ଏକାଠି କରୁଛନ୍ତି। ଅର୍ଥନୈତିକ ଆତଙ୍କବାଦରୁ କିଭଳି ଭାବରେ ମୁକ୍ତି ପାଇବା, ମାନ୍ଦାବସ୍ଥାରୁ କିଭଳି ଭାବରେ ମୁକ୍ତି ପାଇବା, ସେସବୁ ସୂତ୍ର ମୁଁ ଦେଲା ପରେ, ଇଂରାଜୀରେ କଲା ପରେ, ଦେଲା ପରେ ଆଜି ସେ ଆଳ ସବୁ ଘଟିଯାଉଛି। ଆମେରିକାଠୁ ଆରମ୍ଭ କରି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ଘଟିଯାଉଛି। ଲେଖୁ ଲେଖୁ ମନ ଭିତରେ ଯେଉଁ ବିଦ୍ରୋହଟା ଆସିଥିଲା ତାକୁ ଲେଖି ପକେଇଲି। ବହୁତ ଉପନ୍ୟାସ, ଗଳ୍ପ, ଯେଉଁଟା ମୁଁ କହୁଥିଲି ଚରିତ୍ରମାନେ ଖୋଜିବାକୁ ପଡ଼େ। ମୁଁ ବୁଲେ, ଯାହାକୁ ଭେଟେ ସେ ଜାଣିପାରେ ନା, ତା ଭିତର ମନର କଥା ଆଣିକିରି ଶବ୍ଦରେ ମୁଁ ଗୁନ୍ଥେ। ଅମିୟବାବୁ ପଚାରିଲେ ଶବ୍ଦ କବିତା ପରି। ମୁଁ ବେଳେବେଳେ ଗୋଟେ ଜିପ୍ରେ ମୁଁ ଯେତେବେଳେ ଯାଉଥିବି ବହୁତ ଦୂର ଦୂରାନ୍ତକୁ, ଓଡ଼ିଶାର ସବୁ ଜାଗା ବୁଲିଛି, ଗୋଟେ ପକେଟରେ ଖାତା ରଖିଥିବି ଛୋଟ, ଗୋଟେ ଶବ୍ଦ ମନେ ପଡ଼ିଗଲା ଫଟ ଟିକେ ସେଇ ଆଖି ବୁଜିକି ଲେଖିଦିଏ। କାରଣ ଶବ୍ଦମାନେ ଭାରି ଖସରା, ତାଙ୍କୁ ନ ଧରିଲେ ସାଙ୍ଗେ ସାଙ୍ଗେ ସେ କୁଆଡ଼ୁ କୁଆଡ଼ୁ ଉଡ଼ିଯିବେ, ପାଇବେ ନାହିଁ। ସେ ଶବ୍ଦଟା ଲେଖିଲା ପରେ ଲେଖା ଭିତରେ ଶବ୍ଦକୁ ଗେଞ୍ଜେ, ଧୀରେ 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 ଶବ୍ଦ ବିକଶିତ ହୁଅନ୍ତି, ପ୍ରସ୍ଫୁଟିତ ହୁଅନ୍ତି। ଏବଂ ଏସବୁ ଭିତରେ, ସବୁ ଲେଖା ଭିତରେ ଜେଲରେ ଥିଲାବେଳେ କାରା କାହାଣୀ, କାରା କାବ୍ୟ ଲେଖିଛି। କାରା କାହାଣୀରେ ଯେଉଁ କଏଦୀମାନଙ୍କର ଜୀବନ କାହାଣୀକି ବୁଲି ବୁଲିକିରି ତାଙ୍କୁ ପଚାରିକିରି ତାର ସାରାଂଶ ଲେଖିଛି, ତାଙ୍କ ଆତ୍ମଜୀବନୀ ଲେଖିଛି। ସେଟା ଗୋଟେ ନୂଆ ପ୍ରକାରର ହେଇଛି। ମୁଁ ଗୋପବନ୍ଧୁଙ୍କ କଥା କହୁନାହିଁ ସେ କି ଅନ୍ୟ ମହାମନୀଷୀଙ୍କ କଥା କହୁନାହିଁ, ମୋର କ୍ଷୁଦ୍ର ଜ୍ଞାନରେ ମୁଁ ଯେତିକି ପାରିଛି ଲେଖି ଚାଲିଛି, ଲେଖି ଚାଲିଛି। ଉପନ୍ୟାସ, ଉପନ୍ୟାସିକା, ଗଳ୍ପ, ପ୍ରବନ୍ଧ, ତତ୍ତ୍ୱ ଏସବୁ। ଏବେ ଗୋଟେ ଲେଖିଛି ବିଶ୍ୱ ଭବିଷ୍ୟବାଣୀ, ତା ଇଂରାଜୀ ହେଇକି ସେ ଗଲାଣି।
ଆଉ ଦୁଇଟା, ଆଉ ଛୋଟିଆ ଦୁଇଟା କୋଶ୍ଚିନ୍, 2 ମିନିଟ୍ରେ ସାରିବା।
ଗଲାଣି। ବିଶ୍ୱ ଭବିଷ୍ୟବାଣୀ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ନଷ୍ଟ୍ରାଡାମସ୍ 500 ବର୍ଷ ପୂର୍ବରୁ ଯେଉଁ ଭବିଷ୍ୟତବାଣୀ ଦେଇଥିଲେ, ବାବା ଭେଙ୍ଗା ଯାହା କହୁଛନ୍ତି 600 ବର୍ଷ ପୂର୍ବରୁ ଏଇ ନେମାଳର ଅଚ୍ୟୁତାନନ୍ଦ ଦାସ, ହରିବଂଶ ଦାସ ଏଇ ଯେଉଁ ମାଳିକା ଲେଖିଲେ, ସେ ପ୍ରାୟ ଆଗରୁ ଲେଖିଲେ ସବୁ ମିଶି ଯାଉଛି, ଆଜି ବି ମିଶି ଯାଉଛି। କାରଣ ଆମେ ଓଡ଼ିଶା, ଓଡ଼ିଆ ଭାଷାକୁ ବିଶ୍ୱକୁ ନେଇପାରିନାହାନ୍ତି। ଯେହେତୁ ନଷ୍ଟ୍ରାଡାମସ୍ ଫରାସୀ ଲୋକ, ସେ ଇଂରାଜୀ ଛପେଇକି ସାରା ବିଶ୍ୱକୁ ଦେଲେ, ବିଶ୍ୱର ଭବିଷ୍ୟତକାର। ଆଜି କିନ୍ତୁ ଓଡ଼ିଶାର ମାଳିକା ଯାହା କହୁଛି ଧୀରେ ଧୀରେ ତା ଘଟି ଯାଉଛି।
ଗୋଟେ କୋଶ୍ଚିନ୍ ସରିନି।
ତେଣୁ ଯେତେବେଳେ ଯାହା ଚାହୁଁଛି, ଭୁଲ ହେଇପାରେ, ଠିକ୍ ହେଇପାରେ, ପାଠକ ତାକୁ ବିଚାର କରିବେ, କିନ୍ତୁ ଲେଖାକୁ ଲୁଚେଇ ରଖିଲେ ଲେଖା ଭ୍ରଷ୍ଟ କରିବ। ମନର ଭାବକୁ ଲୁଚେଇ ରଖିଲେ ସେ ବିସ୍ଫୋରଣ ହେବ। ହଉ ବରଂ ବିସ୍ଫୋରଣ, ମନର ଭାବକୁ ମୁଁ ସବୁବେଳେ ସାହିତ୍ୟ ଭିତରେ ଦେଇକରି ଗତି କରୁଛି।
ପ୍ରକୃତରେ ମାୟାଧର ଭାଇଙ୍କର ଯେତିକି ସୃଜନ ଅଭିଜ୍ଞତା ଅଛି ଆଉ ଯେଉଁ ଲମ୍ବା ତାଲିକା ଅଛି, ସେ ସମ୍ପର୍କରେ ଆଲୋଚନା କରିବା ବି ସମୟ ବହୁତ ସୀମିତ, ସମୟର ସ୍ୱଳ୍ପତାକୁ ଆମେ ଦୃଷ୍ଟିରେ ରଖିବାକୁ ପଡ଼ୁଛି। ମୁଁ କେବଳ ସାରିବି, ଆମେ ବହୁତ କଥା ଆଲୋଚନା କରିବାର ମୋର ବି ଇଚ୍ଛା ଥିଲା, ମୋର ବି ଜାଣିବାର ଇଚ୍ଛା ଥିଲା, ଏ ସୁଯୋଗ ଆହୁରି ଆସିବ କି ନାହିଁ। କିନ୍ତୁ ଯେଉଁ କୁହନ୍ତି ଦୁଇଟା କୋଶ୍ଚିନ୍ ଦୁଇଟା ଶବ୍ଦରେ ଯଦି ଆପଣ ଦେଇପାରିବେ, ତାହେଲେ ମୋତେ ଲାଗେ ଯେ ଏ ସେସନକୁ ଜଷ୍ଟିସ୍ ଦେଇହେବ। ଗୋଟେ କୋଶ୍ଚିନ୍ ଆମର ସରିଗଲା। ମୁଁ ଖାଲି କହିବି ଯେ ସାହିତ୍ୟ ଏବଂ ରାଜନୀତି ଇଏ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ, ପ୍ରତିସ୍ପର୍ଦ୍ଧୀ ନା ପରିପୂରକ?
ପରିପୂରକ।
ମାଇକ୍ ଅନ୍ ଅଛି।
ସାହିତ୍ୟ, ରାଜନୀତି ସାହିତ୍ୟକୁ ଛାଡ଼ି ପାରିବନି କି ସାହିତ୍ୟ ରାଜନୀତିକୁ ଛାଡ଼ି ପାରିବନି, ଦୁହେଁଙ୍କ ପରିପୂରକ।
Thank you. ଏବଂ ଆଉ ଗୋଟେ କଥା, ଟିକେ ଟିକେ କଠିନ ପ୍ରଶ୍ନ। ଆପଣ ରାଜନୀତି କରିଛନ୍ତି, ଲମ୍ବା ଇନିଂସ ଖେଳିଛନ୍ତି, ସାହିତ୍ୟରେ ମଧ୍ୟ ଲମ୍ବା ଇନିଂସ ଖେଳିଛନ୍ତି। ଆପଣ ରାଜନୀତିରେ ନିର୍ବାଚନ ଲଢ଼ିଛନ୍ତି, ଜିତି ପାରିନାହାନ୍ତି, MLA ହେଇପାରିନାହାନ୍ତି ବା ଆଉ ମନ୍ତ୍ରୀ ବା ସାଂସଦ ହେଇପାରିନାହାନ୍ତି। ସାହିତ୍ୟରେ ମଧ୍ୟ ଏତେ ସାହିତ୍ୟ କରିଛନ୍ତି, ସେମିତି କିଛି ବଡ଼ ପୁରସ୍କାର ଯାହା ସାହିତ୍ୟ ସ୍ୱୀକୃତି ମିଳିବା କଥା ମିଳିପାରି ନାହିଁ। କିନ୍ତୁ ଉଭୟ ସାହିତ୍ୟ ଏବଂ ରାଜନୀତି ଭିତରେ କେଉଁଥିରେ, କେଉଁ କ୍ଷେତ୍ରରେ ଆପଣ ବେଶୀ ସନ୍ତୁଷ୍ଟ ଏବଂ ସଫଳ ବୋଲି ବିବେଚନା କରନ୍ତି?
ମୁଁ ସାହିତ୍ୟ କ୍ଷେତ୍ରରେ ସନ୍ତୁଷ୍ଟ।
Thank you, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଦେବି ଅତିଥିଙ୍କୁ ଆଳାପରେ ଆମ ସହିତ ଯୋଗ ଦେଇଥିବାରୁ। ଜୋରଦାର କରତାଳି ହେଇଯାଉ ଆମର ଅତିଥିମାନଙ୍କ ପାଇଁ। ଅନୁରୋଧ କରିବି ସମ୍ବାଦ ଏବଂ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ ମହୋଦୟାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆଳାପର ଆମର ଅତିଥିମାନଙ୍କୁ। ୟା ପରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ।
ହୁଅନ୍ତୁ, ସାହିତ୍ୟର ସ୍ୱାଦ ସଭିଏଁ ଚାଖନ୍ତୁ।
ସେଥିପାଇଁ ସମ୍ବାଦ ସବୁବେଳେ ଚେଷ୍ଟିତ, ପାଳୁଛି ଖୁସିର କିଛି ପଲକ।
ସମ୍ବାଦ ସାହିତ୍ୟ ପକ୍ଷ, ସାହିତ୍ୟ ପକ୍ଷ, ସମ୍ବାଦ ସାହିତ୍ୟ ପକ୍ଷ।
ନମସ୍କାର, ଶୁଭ ସନ୍ଧ୍ୟା। ପ୍ରତ୍ୟେକ ସନ୍ଧ୍ୟା ପରି ଆଜି ବି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର ସମୟ ହୋଇଯାଇଛି, ଆଉ ବେଶୀ ସମୟ ନେବି ନାହିଁ। ପ୍ରଥମ ପ୍ରଶ୍ନ, ଆତ୍ମଜୀବନୀ ପୁସ୍ତକ ସାଧନାର ପଥେ ଓ ଆରବ ସାଗରରୁ ଚିଲିକାର ଲେଖକଙ୍କ ନାଁ କ'ଣ? ଆଜି ସାର୍ ଆପଣଙ୍କୁ ପଚାରିବି।
ଡକ୍ଟର ହରେକୃଷ୍ଣ ମହତାବ।
ସାର୍, ଆପଣଙ୍କ ନାଁଟା?
ପ୍ରକାଶ ଚନ୍ଦ୍ର ଦାସ।
ପ୍ରକାଶ ସାର୍ଙ୍କର ଡକ୍ଟର ହରେକୃଷ୍ଣ ମହତାବ, ବିଲକୁଲ ଠିକ୍ ଉତ୍ତର। ଗୋଟେ ଜୋରଦାର କରତାଳି ହେଇଯାଉ ପ୍ରକାଶ ସାର୍ଙ୍କ ପାଇଁ। ସାର୍ ଆରମ୍ଭରୁ ସାର୍ ଅଛନ୍ତି ଆମ ସହିତ। ଦ୍ୱିତୀୟ ପ୍ରଶ୍ନ, ନରୋତ୍ତମ ଚକଡ଼ା ସ୍ତମ୍ଭର ଲେଖକ ଥିଲେ ଜଣେ ରାଜନେତା ଲେଖକ, ତାଙ୍କ ନାଁ କ'ଣ? ନରୋତ୍ତମ ଚକଡ଼ା କେହି କହିପାରିବେ? ଏବେ ତାଙ୍କ ବିଷୟରେ ଆଲୋଚନା ହେଇଛି, ବହୁତ ଆଲୋଚନା ହେଇଛି ମଞ୍ଚରେ। କିଏ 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 କହିଲେ ଗୋଟେ ନାଁ? ସାର୍, ଆପଣଙ୍କ ନାଁଟା?
ମନ୍ମଥ ପାଣି। ମନ୍ମଥ ପାଣି।
ନାଇଁ, ଉତ୍ତରଟା?
ସୁରେନ୍ଦ୍ର ମହାନ୍ତି।
ସୁରେନ୍ଦ୍ର ମହାନ୍ତି ହେଉଛି ଉତ୍ତର, ଠିକ୍ ଉତ୍ତର। ଗୋଟେ ଜୋରଦାର କରତାଳି ହେଇଯାଉ ମନ୍ମଥ ସାର୍ଙ୍କ ପାଇଁ। ଆଗାମୀ ପ୍ରଶ୍ନ, ବର୍ଷିୟାନ ଗାନ୍ଧୀବାଦୀ ସ୍ତମ୍ଭକାର ପଦ୍ମଚରଣ ନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ମନମୋହନ ଚୌଧୁରୀଙ୍କର ଜୀବନୀ ଲେଖିଛନ୍ତି, ସେ ଜୀବନୀ ପୁସ୍ତକର ନାଁ କ'ଣ? ଆଜି ବେଶୀ ପଛକୁ ଯିବାକୁ ପଡୁନି, ସବୁ ଆଗରେ ଆଗରେ ଖେଳ ହେଉଛି।
ଅନିର୍ବାଣ।
ଆପଣଙ୍କ ନାଁ?
ଦିଲ୍ଲୀପ ଦାସ।
ଦିଲ୍ଲୀପ ଦାସ ଶର୍ମାଙ୍କର ବିଲକୁଲ ଠିକ ଉତ୍ତର ଅନିର୍ବାଣ। ଗୋଟେ ଜୋରଦାର ତାଳି ହେଇଯାଉ। ଆଉ ବେଶୀ ସମୟ ନେବିନି। ଏବେ ଆଲୋଚନା କାର୍ଯ୍ୟକ୍ରମ। ଆଜି ଆମ ଆଲୋଚନା କାର୍ଯ୍ୟକ୍ରମରେ ଯେଉଁ ବରେଣ୍ୟ ଅତିଥି ଅଛନ୍ତି ସେମାନଙ୍କୁ ପରିଚୟର ବେଶୀ ଆବଶ୍ୟକତା ନାହିଁ। ତେବେ ଆଲୋଚନା କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସେମାନଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି। ପ୍ରଥମେ ଅଛନ୍ତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମହୋଦୟ। ଅଧ୍ୟାପନା, ରାଜନୀତି, ସଙ୍ଗୀତ, ନାଟକ ଏପରି ଅନେକ ଧାରା ସହ ଜଡ଼ିତ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ନୀଳମାଧବ ହେ ଘେନବାରେ ମୋ ମିନତି ହେଉ ଅବା ନିର୍ମଳା ମିଶ୍ରଙ୍କ କଣ୍ଠରେ ଝରା ଫୁଲଟିଏ ମୁହିଁ ପରି ଅନେକ ଲୋକପ୍ରିୟ ଗୀତରେ ସେ ହେଉଛନ୍ତି ସ୍ରଷ୍ଟା। ଗୋଟିଏ ଜୋରଦାର କରତାଳି ହେଇଯାଉ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କ ପାଇଁ। ତାଙ୍କ ପରେ ଆମ ସହିତ ଯୋଗଦେବେ ଶ୍ରୀ ଦିଲ୍ଲୀପ ଶ୍ରୀଚନ୍ଦନ। ଅଧ୍ୟାପନା ଛାଡ଼ି ସେ ରାଜନୀତିକୁ ଆସିଲେ, ବିଧାୟକ ହେଲେ, ମାତ୍ର ଯାହା ସେ ଛାଡ଼ି ନଥିଲେ ତାହା ହେଲା ସାହିତ୍ୟ ପ୍ରତି ତାଙ୍କର ଅଭିରୁଚି। କବିତା, ଗଳ୍ପ ରଚନା ସହ ବିଧାନସଭାରେ ତାଙ୍କ କବିତା ପଠନ କରନ୍ତି, ଯାହାକୁ ସେ ବିଧାନସଭା କବିତା ଭାବେ ପ୍ରକାଶ ମଧ୍ୟ କରିଛନ୍ତି ଗୋଟିଏ ପୁସ୍ତକରେ। ଏପର୍ଯ୍ୟନ୍ତ 25ଟି ପୁସ୍ତକ ପ୍ରକାଶ ପାଇଛି ତାଙ୍କର। ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ଶ୍ରୀ ଦିଲ୍ଲୀପ ଶ୍ରୀଚନ୍ଦନ ମହୋଦୟ।
ତାଙ୍କ ପରେ ଆମ ସହିତ ଯୋଗ ଦେଇଛନ୍ତି ବିଶିଷ୍ଟ ରାଜନେତା ଶ୍ରୀ ସଞ୍ଜୟ ଦାସ ବର୍ମା ମହୋଦୟ। ସୁବକ୍ତା ଓ ସାଂଗଠନିକ ଦକ୍ଷତା ସହ ସାମାଜିକ ସାହିତ୍ୟିକ ଚେତନାର ଏକ ସମନ୍ୱିତ ସ୍ୱର। ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ଯୋଜନା ବୋର୍ଡ ଉପାଧ୍ୟକ୍ଷ। ସାହିତ୍ୟ ପତ୍ରିକା କ୍ରାନ୍ତି ଧାରାର ସମ୍ପାଦନା ମଧ୍ୟ କରିଛନ୍ତି ସେ। କବିତା ଲେଖିବାକୁ ବହୁତ ଭଲ ପାଆନ୍ତି। ତାଙ୍କର ପୃଷ୍ଠପୋଷକତାରେ ଓଡ଼ିଆ ଦୈନିକ ସର୍ବସାଧାରଣ ଏବଂ ସାହିତ୍ୟ ପତ୍ରିକା ଶିଶିର ମଧ୍ୟ ପ୍ରକାଶ ପାଇଛି। ତାଙ୍କ ପରେ ମଞ୍ଚ ଉପରକୁ ଆସିବେ ବିଶିଷ୍ଟ ରାଜନେତା ଡକ୍ଟର ଅରୁଣ କୁମାର ସାହୁ। ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଜଣେ ଅନନ୍ୟ ବାଗ୍ମୀ, ଯାହାଙ୍କର ପୁସ୍ତକ ଓ ସାହିତ୍ୟ ପ୍ରତି ରହିଛି ଅହେତୁକ ଦୁର୍ବଳତା। ଏବେ ତାଙ୍କର ନୂଆ ପୁସ୍ତକ ପୀଡ଼ା ପ୍ରକାଶ ପାଇଛି। ବେହାଲ ବର୍ଷା, ଶୀତୁଆ ସନ୍ଧ୍ୟା ଦୁଇଟି ଗୀତ ଏବେ ସଦ୍ୟ ତାଙ୍କର ମୁକ୍ତିଲାଭ ମଧ୍ୟ କରିଛି। କବିତା ଲେଖିବାକୁ ଭାରି ଭଲ ପାଆନ୍ତି ଏବଂ ନୂଆବର୍ଷରେ ଶୁଭେଚ୍ଛୁମାନଙ୍କୁ କବିତା ମାଧ୍ୟମରେ ଶୁଭେଚ୍ଛା ଜଣାନ୍ତି। ଅନୁରୋଧ କରିବି ଆଜି ଆମର ଯେଉଁ ଅତିଥିମାନେ ଉପସ୍ଥିତ ଅଛନ୍ତି, ଜୋରଦାର କରତାଳି ଦେଇ ସେମାନଙ୍କୁ ସ୍ୱାଗତ କରିବା ପାଇଁ। ଆଜି ଆଲୋଚନାର ପ୍ରସଙ୍ଗ ରାଜନୀତି ସାହିତ୍ୟର ପରିପନ୍ଥୀ କି? ଅନୁରୋଧ କରିବି ବକ୍ତାମାନଙ୍କୁ ଯେଉଁ ସମୟ ଧାର୍ଯ୍ୟ ହୋଇଛି ସେହି ସମୟ ମଧ୍ୟରେ ଆଲୋଚନାକୁ ସମାପ୍ତ କରିବା ପାଇଁ।
ଆଲୋଚନାର ପ୍ରାରମ୍ଭରେ ମୁଁ ଭାବୁଛି ସମ୍ବାଦ ପରିବାରକୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ସବୁବେଳେ କିଛି ନୂଆ ନୂଆ ଉପହାର ପ୍ରଦାନ କରିଥାନ୍ତି ସମାଜ ପାଇଁ। ଅନୁରୂପ ଭାବରେ ସମ୍ବାଦ ସାହିତ୍ୟ ପକ୍ଷ ସାହିତ୍ୟିକମାନଙ୍କ ପାଇଁ କେବଳ ନୁହେଁ, ସାଧାରଣ ଜନତାମାନଙ୍କ ପାଇଁ ଆମୋଦଦାୟକ। ଏ କ୍ଷେତ୍ରରେ ମୁଁ ନିଶ୍ଚିତ ରୂପେ ଧନ୍ୟବାଦ ଦେବି ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ ମହୋଦୟଙ୍କୁ, କାରଣ ବୟସର ମାପକାଠିରେ କେବେ ପ୍ରତିଭାକୁ ମପାଯାଏନି। ପ୍ରତିଭା ଏକ ସ୍ୱତନ୍ତ୍ର ଗୁଣ, ସ୍ୱଳ୍ପ ବୟସରୁ ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ତା ପ୍ରସ୍ଫୁଟିତ ହୋଇଥାଏ। ତେଣୁ ଏଇ ବୟସରେ ଥାଇ ସେ ଏତେ ବଡ଼ ଦାୟିତ୍ୱ ସମ୍ଭାଳି ପାରୁଛନ୍ତି ଏବଂ ଏ ପଛପଟ ନାୟକ ଭାବରେ ଆମେ ଜାଣିଛେ ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଅଛନ୍ତି, ତାଙ୍କ ଅନୁପସ୍ଥିତିରେ ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଯେଉଁମାନେ ସାହିତ୍ୟ ପିପାସୁ, ସାହିତ୍ୟ ପ୍ରାଣ, ସାହିତ୍ୟ ରସିକ ଓ ସାହିତ୍ୟିକ, ଆପଣମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଆଜିର ଯେଉଁ ଆଲୋଚନା ରଖାଯାଇଛି, ମୁଁ ସମସ୍ତ ଆଲୋଚକ ମହୋଦୟମାନଙ୍କୁ ଅନୁରୋଧ କରିବି, ଆମେ ସମୟ ସୀମାକୁ ଅତିକ୍ରମ କରିବା ନାହିଁ, କାରଣ ସମୟର ରଜୁ ଭିତରେ ଆମେ ବନ୍ଧା ହେଇଛେ। ସଂକ୍ଷିପ୍ତ ଓ ସାରଗର୍ଭକ ଭାବରେ ନିଜର ଚିନ୍ତନକୁ ଆମେ ପରିପ୍ରକାଶ କରିପାରିଲେ ଆମେ ନିଜେ ଉପଲବ୍ଧି କରିପାରିବା ବା ଯେଉଁମାନେ ଶୁଣୁଛନ୍ତି ସେମାନେ ଉପଲବ୍ଧି କରିପାରିବେ। ଏମାନେ ସ୍ୱଳ୍ପ ଶବ୍ଦରେ ଅନେକ କଥା କିପରି କହିପାରୁଛନ୍ତି, ବିନ୍ଦୁ ଭିତରେ ସିନ୍ଦୁର ଦର୍ଶନ କରିପାରୁଛନ୍ତି। ମୋ ଜାଣିବାରେ କେବେ ରାଜନୀତି ସାହିତ୍ୟର ପରିପନ୍ଥୀ ନୁହେଁ, କାରଣ ସାହିତ୍ୟ ହେଉଛି ଏକ ଦୀର୍ଘକାଳୀନ ରାଜନୀତି। ସାହିତ୍ୟ ହେଉଛି ଏକ ଦୀର୍ଘକାଳୀନ ରାଜନୀତି, ରାଜନୀତି ହେଉଛି ଏକ ସ୍ୱଳ୍ପକାଳୀନ ସାହିତ୍ୟ। ଜଣେ ରାଜନେତା ଯଦି ସାହିତ୍ୟ ରଚନା କରିଥାଏ, ସେ କେଉଁଠି ନା କେଉଁଠି, କେଉଁ ଲାଇବ୍ରେରୀ ଭିତରେ ହେଉ, କେଉଁ ପାଠକର ଛାତିରେ ହେଉ, କେଉଁ ମଞ୍ଚ ଉପରେ ହେଉ, ସିଏ ଅମର ହୋଇ ରହେ ସବୁଦିନ ପାଇଁ। ସେହି ପରିପ୍ରେକ୍ଷୀରେ ବିଚାର କଲେ ଆମର ଯେଉଁମାନେ ସାହିତ୍ୟ ରଚନା କରି ଯାଇଛନ୍ତି, ଯେଉଁ ରାଜନେତାମାନେ, ଆଜି ମଞ୍ଚ ଉତ୍ସର୍ଗୀକୃତ ହେଇଛି ପ୍ରଜ୍ଞା ପୁରୁଷ, ବିଶିଷ୍ଟ ସାହିତ୍ୟିକ, ବିଶିଷ୍ଟ ରାଜନେତା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ତାଙ୍କର ଜନ୍ମ ଶତବାର୍ଷିକୀ ପାଳନ କଲାବେଳେ ପଞ୍ଚାନନ ଭାଇ ଆମର କହୁଥିଲେ ଡକ୍ଟର ହରେକୃଷ୍ଣ ମହତାବଙ୍କ ସମ୍ପର୍କରେ, ଏବଂ ଆହୁରି ଅନେକ ସାହିତ୍ୟିକ ଅଛନ୍ତି। ନନ୍ଦିନୀ ଶତପଥୀ ମଧ୍ୟ ସାହିତ୍ୟ ରଚନା କରିଛନ୍ତି ରାଜନୀତିରେ ଥାଇ, ଏବଂ ଯଦୁନାଥ ଦାସ ମହାପାତ୍ର ମଧ୍ୟ ନାଟକଠୁ ଆରମ୍ଭ କରି ଅନ୍ୟାନ୍ୟ ଦିଗ ଉପରେ କଲମ ଚାଳନା କରିଛନ୍ତି। ମାୟାଧର ନାୟକ ତ ଏଇନା କହୁଥିଲେ ତାଙ୍କର ସାହିତ୍ୟ କୃତି ସମ୍ପର୍କରେ। ତେଣୁ ନବୀନ ପଟ୍ଟନାୟକ ମଧ୍ୟ ସାହିତ୍ୟ ଲେଖିଛନ୍ତି। ତେଣୁ ମୁଁ ସମସ୍ତ ରାଜନେତା ଯେଉଁମାନେ ସାହିତ୍ୟ ରଚନା କରିଛନ୍ତି ସମସ୍ତଙ୍କର ନାଁ ଏଠି ନେଉନି, ଆପଣମାନେ ପ୍ରାୟ ଜାଣିଛନ୍ତି। ତେବେ ମୁଁ ବର୍ତ୍ତମାନ ମୋ ବାଁ ପାଖରେ ବସିଥିବା ଜଣେ ବିଶିଷ୍ଟ ରାଜନେତା ଓ ସାହିତ୍ୟିକ ସମ୍ମାନୀୟ ଅରୁଣ ସାହୁ ମହୋଦୟଙ୍କୁ ପ୍ରଥମେ ପଚାରିବି। ତାଙ୍କର ଏବେ ସଦ୍ୟ ପ୍ରକାଶ ପାଇଛି ପୀଡ଼ା ସମ୍ବାଦପତ୍ରରେ, ପୀଡ଼ା କୁଆଡ଼େ ତାଙ୍କୁ ପୀଡ଼ା ଦେଇଛି ବୋଲି କିଛି ଖବର ବି ପ୍ରକାଶ ପାଇଥିଲା ଏବଂ ତାଙ୍କର କହିବାର ଶୈଳୀ ଭିତରୁ କବିତ୍ୱର ଝରଣା ଝରି ଆସେ ବେଳେବେଳେ ମୁଁ ଉପଲବ୍ଧି କରେ। ପୁନଶ୍ଚ ଯେତେବେଳେ ସିଏ ଆମର ନୂଆବର୍ଷକୁ ଅଭିନନ୍ଦନ ପତ୍ର ପଠାନ୍ତି, ତା ଗୋଟେ ଦୀର୍ଘ କବିତା ଭଳି ମନେ ହୁଏ। ମୁଁ ତାଙ୍କୁ ପ୍ରଥମେ ପଚାରିବି, ଆଜିର ଯେଉଁ ବିଷୟବସ୍ତୁ ରହିଛି ଯେ ରାଜନୀତି ସାହିତ୍ୟର ପରିପନ୍ଥୀ କି, ଆପଣଙ୍କର ମତାମତ ପ୍ରଦାନ କରନ୍ତୁ।
ସମ୍ବାଦ ସାହିତ୍ୟ ପକ୍ଷକୁ ବହୁତ ଶୁଭେଚ୍ଛା ଏବଂ ଧନ୍ୟବାଦ। ଦିଲ୍ଲୀପ ଭାଇ, ମୁଁ ଗୋଟେ ପ୍ରଶ୍ନ, ଉତ୍ତରଟା ମୋର ସବୁବେଳେ ପ୍ରଶ୍ନ ଥାଏ। ମୋତେ ଯିଏ ଯେତେବେଳେ ପ୍ରଶ୍ନ ପଚାରେ, ମୋର ଉତ୍ତରଟା ତାଙ୍କୁ ପ୍ରଶ୍ନ ହିଁ ଫେରିଯାଏ। କ'ଣ ଆବଶ୍ୟକ ପଡ଼ିଲା, କେଉଁ ପରିସ୍ଥିତି ଉପୁଜିଲା ଯେ ରାଜନୀତି ସାହିତ୍ୟର ପରିପନ୍ଥୀ, ଏ କଥା ଆମ ମନ ଭିତରେ ଉଠିଲା? ଏ ଟପିକକୁ ମୁଁ ଏତେ ପର୍ଯ୍ୟନ୍ତ ବୁଝିପାରିଲିନି। ସାହିତ୍ୟ ମାର୍ଗଦର୍ଶନ କରେ, ସାହିତ୍ୟ ବାଟ କଢ଼ାଏ। ସେ ରାଜନୀତି ହେଉ କି ସାମାଜିକ କ୍ଷେତ୍ରରେ ହେଉ କି ବ୍ୟକ୍ତିଗତ ଜୀବନରେ ହେଉ କି ସାମାଜିକ ଜୀବନରେ ହେଉ, ସାହିତ୍ୟ କେବଳ ଲେଖାକୁ ସାହିତ୍ୟ କୁହାଯାଏନି, କଥାରେ ମଧ୍ୟ ସାହିତ୍ୟ ସୃଷ୍ଟି ହୁଏ। ଏବଂ ଆମର ତତ୍ତ୍ୱ, ଦର୍ଶନ, ଯେକୌଣସି ଫିଲିଙ୍ଗସକୁ ମଧ୍ୟ ପ୍ରକାଶ କରିବାକୁ ବି ସାହିତ୍ୟ କୁହାଯାଇପାରେ। ଆମର ସବୁ ଧାରଣା ଯେ କେବଳ ସାହିତ୍ୟ ଲେଖା ହୁଏ, ସାହିତ୍ୟ ନ ଲେଖିକି ମଧ୍ୟ ଭାଷାରେ ପ୍ରକାଶ କରାଯାଏ। ସକ୍ରେଟିସ୍ କିଛି ଲେଖିନାହାନ୍ତି, କିନ୍ତୁ ଏତେ ପର୍ଯ୍ୟନ୍ତ ୱାର୍ଲଡର ଗ୍ରେଟେଷ୍ଟ ଫିଲୋସଫରମାନଙ୍କ ମଧ୍ୟରେ ସେ ଜଣେ। ତାଙ୍କ ଡାଇଲେକ୍ଟ ଗୁଡ଼ା ପରବର୍ତ୍ତୀ ସମୟ ଲେଖା ହେଇଛି, ପ୍ଲାଟୋ, ଆରିଷ୍ଟୋଟଲ ଲେଖିଛନ୍ତି। ତେଣୁକରି ସାହିତ୍ୟ କେମିତି ଯେ ରାଜନୀତିର ପରିପନ୍ଥୀ ହେବ, ମୁଁ ସେ କଥା ଏତେ ପର୍ଯ୍ୟନ୍ତ ବୁଝିପାରିନି। ଏନିୱେ, ଯେତେ ଡିଫିକଲ୍ଟ ଟପିକ୍ ଆସିବ ତାକୁ ବିଶ୍ଳେଷଣ କରିବା ଉଚିତ। ଏ ହେଲା ନମ୍ବର ୱାନ୍ କଥା। ନମ୍ବର ଟୁ ଆପଣ କ'ଣ ପଚାରିଲେ?
ସେ ହେଉଛି ଆଜିର ଆଲୋଚନାର ବିଷୟବସ୍ତୁ ଏବଂ ମୁଁ ପଚାରୁଥିଲି ଏଇ କଥା ଯେ ଯେଉଁ
ଆଚ୍ଛା, ହଉ, ଠିକ୍ ଅଛି। ହଁ, ଏବଂ ଦ୍ୱିତୀୟ କଥା, ଆପଣ ସମସ୍ତଙ୍କ ନାଁ ନେଲେ, ଏଠି ନାଁ ନିଆଯାଉଛି, କିନ୍ତୁ ନବୀନ ବାବୁ ତିନୋଟି ବହି ଲେଖିଛନ୍ତି।
କହିଛି ତାଙ୍କ ନାଁ, ମୁଁ ତାଙ୍କ ନାଁ ଉଚ୍ଚାରଣ କରିଛି, ନବୀନ ପଟ୍ଟନାୟକ ରଚନା କରିଛନ୍ତି ବୋଲି।
କହିଦେଇଛନ୍ତି କି? ହଉ, ଠିକ୍ ଅଛି। ଗୋଟେ ହେଉଛି A Second Paradise, The Second Paradise, A Desert Kingdom, ଆଉ ଗୋଟେ ଦି ଗାର୍ଡେନ୍ ଅଫ୍ ଲାଇଫ୍। ତିନିଟା ବହୁତ ଭାଲୁଏବୁଲ୍ ବହି ଲେଖିଛନ୍ତି, ଯେଉଁଟାକି ଇଏ ଅଛି। ଆଉ ସାହିତ୍ୟ ହେଉଛି ଗୋଟେ ଗୋପୀନାଥ ମହାନ୍ତିଙ୍କର ଭାଷାରେ ଭାତ ହାଣ୍ଡିର ଉତୁରା ପେଜ। କଳା ହେଉଛି ଭାତ ହାଣ୍ଡିର ଉତୁରା ପେଜ। ଯେଉଁମାନେ ସାହିତ୍ୟକୁ ଶବ୍ଦରେ ତୋଳି ଧରନ୍ତି ତାଙ୍କୁ ସାହିତ୍ୟିକ ବୋଲି କୁହାଯାଏ, ଏବଂ ଯେଉଁ ସାହିତ୍ୟ ସର୍ବାନ୍ତେ ଗ୍ରହଣୀୟ ହୁଏ ତାହା ହେଉଛି ପରମ ସାହିତ୍ୟ। ତେଣୁକରି ନିଜର ଫିଲିଙ୍ଗସକୁ ଯେତେ ସାବଲୀଳ ଭାଷାରେ ନିଜ ଭାଷାରେ ପ୍ରକାଶ କରିବ ଏବଂ ତା ଆଦୃତି ଲାଭ କରିବ, ତାହା ହେଉଛି ସାହିତ୍ୟ। ଏବଂ ମୁଁ ଯେଉଁ ପ୍ରଶ୍ନଟା ଏଠି ରଖାହେଇଛି ଯେ ରାଜନୀତି ସାହିତ୍ୟର ପରିପନ୍ଥୀ କି, ଆମର ରୁଚିକୁ ନେଇକି ହୁଏ। ହୁଏତ ମୁଁ ସାହିତ୍ୟ ଲେଖି ନପାରେ, ହୁଏତ ମୁଁ ଏକଥା କରିନପାରେ, କିନ୍ତୁ ମୋର ରୁଚି ରହିବା ଦରକାର ନିଜ ଭାଷା, ନିଜ ସାହିତ୍ୟ କେମିତି ରୁଦ୍ଧିମନ୍ତ ହେବ। ଯଦି ରୁଚି ରଖୁଥିବ ତାହେଲେ ସାହିତ୍ୟ ରୁଦ୍ଧିମନ୍ତ ହେବ। ପ୍ରତ୍ୟେକ ରାଜନୈତିକ ବ୍ୟକ୍ତି ସେଇ ରୁଚି ରଖିବା ଉଚିତ, ଯେଉଁଟାକି ବର୍ତ୍ତମାନ ସମୟରେ 80-90 ଭାଗ ରାଜନୈତିକ ବ୍ୟକ୍ତିଙ୍କ ପାଖରେ ନାହିଁ, ଯାହାଫଳରେ ସାହିତ୍ୟ ପ୍ରତି ଯଥୋଚିତ ସମ୍ମାନ ଦିଆଯାଇପାରୁନାହିଁ। ଏ ହେଲା ମୋର କଥା।
ମୁଁ ଧନ୍ୟବାଦ ଜଣାଉଛି ଆପଣଙ୍କୁ, ଖୁବ୍ ସଂକ୍ଷିପ୍ତରେ ଆପଣ ସାରଗର୍ଭକ ତଥ୍ୟ ଉପସ୍ଥାପନ କଲେ। ମୁଁ ପଚାରିବି ସମ୍ମାନୀୟ ସଞ୍ଜୟ ଦାସ ବର୍ମା ମହୋଦୟଙ୍କୁ। ମୁଁ ତାଙ୍କୁ ଯୁବକ ଛାତ୍ର ବେଳୁ ଜାଣିଛି, ସାହିତ୍ୟ ପ୍ରତି ତାଙ୍କର ରୁଚି ଥିଲା, ସେଥିପାଇଁ କ୍ରାନ୍ତିଧାରା ବୋଲି ଗୋଟେ ପତ୍ରିକା ସେ ସମ୍ପାଦନା କରୁଥିଲେ, ଯେଉଁଥିରେ ଆମେ ବି ଲେଖାଲେଖି କରିଛୁ। ଆଜିର ବିଷୟବସ୍ତୁ ସମ୍ପର୍କରେ ତାଙ୍କର ମତାମତ ରଖିବାକୁ ମୁଁ ଅନୁରୋଧ କରୁଛି।
ମୁଁ ପ୍ରଥମେ ସମ୍ବାଦ ସାହିତ୍ୟ ପକ୍ଷ ତରଫରୁ ଏ ପ୍ରୟାସକୁ ଧନ୍ୟବାଦ ଜଣାଉଛି ଏବଂ ଶ୍ରୀମତୀ ତନୟା ପଟ୍ଟନାୟକଙ୍କର ଏ ଉଦ୍ୟମ, ଏ ଭିଡ଼ ଭିତରୁ ଆମକୁ ଖୋଜିଥିବାରୁ କୃତଜ୍ଞତା ଜଣାଉଛି। ଉପସ୍ଥିତ ସମସ୍ତ ଅତିଥିବୃନ୍ଦ ମଞ୍ଚ ତଳେ ଏବଂ ମଞ୍ଚ ଉପରେ, ଯେଉଁ ପ୍ରସଙ୍ଗକୁ ନେଇ ଆମେ ଚର୍ଚ୍ଚା ଆଲୋଚନା ଆଜି କରୁଛେ, ମୁଁ ସଂକ୍ଷେପରେ ଏତିକି କହିବି, ଡକ୍ଟର ହରେକୃଷ୍ଣ ମହତାବ, ନନ୍ଦିନୀ ଶତପଥୀ ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କଠୁ ଆରମ୍ଭ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଏମାନେ ସମସ୍ତେ ସଫଳ ରାଜନେତା ଏବଂ ସଫଳ ସାହିତ୍ୟିକ। ସାହିତ୍ୟ ସବୁବେଳେ ଆମକୁ ଅନୁପ୍ରେରିତ କରେ ଏବଂ ଗୋଟିଏ ସମକାଳୀନ ଆମ ଜନଜୀବନର ଚିତ୍ରକୁ ଗୋଟିଏ ବଡ଼ କାନଭାସରେ ତୋଳି ଧରିବା ପାଇଁ କବି ସାହିତ୍ୟିକମାନଙ୍କର ଗୋଟେ ଭୂମିକା ଥାଏ। ସେ ଭୂମିକାକୁ ଛାତ୍ର ଅବସ୍ଥାରୁ ମୋ ଘର ପାଖରେ ଓଡ଼ିଶାର ଦୁଇ ଜଣ ପ୍ରଥିତଯଶା ସାହିତ୍ୟିକ ରହୁଥିଲେ, ସ୍ୱର୍ଗତ ନିତ୍ୟାନନ୍ଦ ମହାପାତ୍ର ଏବଂ ସ୍ୱର୍ଗତ ଗୋପୀନାଥ ମହାନ୍ତି। ମୋର କିଛି କିଛି ସମୟ ସେଇଠାରେ କଟେ ଏବଂ ମୁଁ ବହୁ ପରିମାଣରେ ଅନୁପ୍ରାଣିତ ମଧ୍ୟ ହେଇଛି। ଏବଂ ଯେତେବେଳେ ସାହିତ୍ୟ ପତ୍ରିକା କ୍ରାନ୍ତିଧାରା ଆମେ ଚିନ୍ତା କଲୁ ଆରମ୍ଭ କରିବା ପାଇଁ, ସେତେବେଳେ ମୁଁ ଜଣେ ଛାତ୍ର ନେତା। ଓଡ଼ିଶାର ବର୍ତ୍ତମାନ ଯେଉଁ ମୁଦ୍ରଣ ଶିଳ୍ପ ଆପଣମାନେ ଦେଖୁଛନ୍ତି, ସେତେବେଳେ ମୁଦ୍ରଣ ଶିଳ୍ପ ଏତେ ଆଗରେ ନଥିଲା। ସୀସା ଲେଟରରେ, ଟ୍ରେଡେଲ ପ୍ରେସରେ କ୍ରାନ୍ତିଧାରା ଯେତେବେଳେ ଛପା ଆରମ୍ଭ ହେଲା, ଏତେ ପରିମାଣରେ ପାଠକୀୟ ଆଦୃତି ଲାଭ କରିବ ମୁଁ ବିଶ୍ୱାସ କରୁନଥିଲି। ସେ ସମୟରେ କିଛିଟା ସମ୍ପାଦକୀୟ ବହୁ ବର୍ଷ ପରେ ଏତେ ଚର୍ଚ୍ଚା ଆଲୋଚନା ହେଲା। ପରବର୍ତ୍ତୀ ସମୟରେ ମୁଁ ଅନୁଭବ କଲି, ଯେତେବେଳେ ମୁଁ ବିଧାୟକ ଭାବରେ ହାରିଛି ଏବଂ ଜିତିଛି, ମନ୍ତ୍ରୀ ହେଇଛି, କିନ୍ତୁ ମୁଁ ସେତେବେଳେ ଅନୁଭବ କଲି ଯେ ଯେଉଁ ସୃଷ୍ଟିଟି କରାଯାଏ ତାହା ଗୋଟେ ଦୀର୍ଘସ୍ଥାୟୀ। ସାହିତ୍ୟ ସହିତ ଯୋଡ଼ି ହେବା, ସାହିତ୍ୟ ମନସ୍କ ହେବା ଏବଂ ସମକାଳୀନ ସମାଜର ଚିତ୍ରକୁ ତୋଳି ଧରିବାରେ ରାଜନୀତିମାନଙ୍କର ଯେଉଁ ଭୂମିକା, ସେ ଭୂମିକା ଗୋଟିଏ ବଡ଼ କାନଭାସ କହିଲେ ଅତ୍ୟୁକ୍ତି ହେବନି। କାରଣ ଜଣେ ରାଜନେତା।
ମୁଁ ସଞ୍ଜୟ ବାବୁଙ୍କୁ ଅନୁରୋଧ କରିବି, ଆମର ସମୟ ଆଉ 7 ମିନିଟ୍ 11 ସେକେଣ୍ଡ ରହିଲା।
ଆଜ୍ଞା,
ଆଉ ଗୋଟେ ଯେଉଁ ସେକେଣ୍ଡ ଥର ଆଲୋଚନା ଭିତରେ ଆପଣଙ୍କ ଭିତରେ ଥିବା ଯେଉଁ କଥା ଗୁଡ଼ିକ କହିବା କଥା ଆପଣ ତାକୁ ପ୍ରକାଶ କରିବେ।
ଧନ୍ୟବାଦ, ଠିକ ଅଛି।
ମୁଁ ବର୍ତ୍ତମାନ ସମ୍ମାନୀୟ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମହୋଦୟ, ବିଶିଷ୍ଟ ଶିକ୍ଷାବିତ୍, ଗବେଷକ ଏବଂ ସାରସ୍ୱତ ସାଧକ, ଆଜିର ବିଷୟବସ୍ତୁ ସମ୍ପର୍କରେ ତାଙ୍କର ମତାମତ ରଖିବାକୁ ଅନୁରୋଧ କରିବି।
ଧନ୍ୟବାଦ। ସମ୍ବାଦର ସାହିତ୍ୟ ପକ୍ଷକୁ ମୁଁ ଅଜସ୍ର ଶ୍ରଦ୍ଧା ସମ୍ମାନ ଜଣାଉଛି, ଧନ୍ୟବାଦ ଦେଉଛି। ଏଭଳି ଆଲୋଚନା ହେବା ଉଚିତ ଏବଂ ସେମାନେ କରି ଆମକୁ ମାର୍ଗଦର୍ଶନ କରିଛନ୍ତି। ଆଜି ଯେଉଁ ଆଲୋଚ୍ୟ ବିଷୟଟି ଅଛି, ତା ପୂର୍ବରୁ ମୁଁ ଗୋଟିଏ କଥା କହିଦିଏ।
ମୋ ସମ୍ପର୍କରେ ଯେ ସାହିତ୍ୟ ମୋର, ଇଏ ରାଜନୀତି ମୋର ବୃତ୍ତି ନୁହଁ, ମୋର ପ୍ରବୃତ୍ତି। ମୁଁ ଜଣେ ଧରାବନ୍ଧା ରାଜନୈତିକ ଲୋକ ନୁହଁ। ମୋର ସେବାନିବୃତ୍ତ ପରେ କଲେଜରେ ଥିଲି, ବହୁତ ବର୍ଷ କାମ, 35 ବର୍ଷ କାମ କରିବା ପରେ ମୁଁ ଏ କ୍ଷେତ୍ରକୁ ଆସିଛି। ଆଜି ଯେଉଁ ଟପିକ୍ଟି ଅଛି, ମୁଁ ଅନୁଭବ କରୁଛି ଯେ ସେ ଟପିକ୍ଟି ପ୍ରକୃତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ସେ ପ୍ରଶ୍ନଟି ମୋ ମନରେ ମଧ୍ୟ ଅଛି। ଏଇଥିପାଇଁ ଅଛି, ରାଜନୀତି ହେଉଛି ଗୋଟେ ସୀମାବଦ୍ଧ ପୁଷ୍କରିଣୀ, କିନ୍ତୁ ସାହିତ୍ୟ ହେଉଛି ସ୍ୱାଧୀନତାର ଏକ ମହାସମୁଦ୍ର। ମୁଁ ଯେତେବେଳେ ରାଜନୀତି କରୁଛି ବୋଲି କହୁଛି, ସେତେବେଳେ ମୁଁ ଆକାଶର ଉଡ଼ା ପକ୍ଷୀ ନୁହେଁ, ଡେଣାକଟା ପକ୍ଷୀଟିଏ। ସୀମିତ ରାସ୍ତାରେ ଯିବି, ସୀମିତ ରାସ୍ତାରେ ବସିବି, ସୀମିତ କଥା କହିବି। ମୋ ଦଳର, ମୋ ପାର୍ଟିର ଆଦର୍ଶରୁ ମୁଁ କେବେ ବିଚ୍ୟୁତ ହେବି ନାହିଁ। ଏ ପ୍ରକାର ଲକ୍ଷ୍ମଣ ରେଖା ମୋ ଚାରିପଟେ ଅଛି। ମୁଁ ଯେତେବେଳେ ସାହିତ୍ୟ ଲେଖୁଛି, ସେତେବେଳେ ମୁଁ ଅନୁଭବ କରେ ଯେ ମୁଁ ହେଉଛି ସବୁଠୁ ବେଶୀ ସ୍ୱାଧୀନତା ପୃଥିବୀର ସବୁଠୁ ବେଶୀ ଉପଭୋଗ କରୁଥିବା ଲୋକ। ମୁଁ ଯାହା ଚାହୁଁଥିଲି ତାହା ଲେଖୁଥିଲି, କିନ୍ତୁ ଏ ରାଜନୀତି ବାଧକ ହେଉଛି। ଯେତେବେଳେ ମୁଁ ଗୋଟାଏ ସ୍ତମ୍ଭ ଲେଖୁଛି, ସେତେବେଳେ ମୋର ଭାଷା ସୀମାବଦ୍ଧ ହେଇଯାଉଛି। ଯେତେବେଳେ ମୁଁ ଗୋଟେ ନାଟକ ଲେଖୁଛି, ସେତେବେଳେ ମୋର ଦଳର ଆଦର୍ଶ ବା ମୋ ନିଜର ଆଦର୍ଶ, ଯାହାକୁ ମୁଁ ରାଜନୀତିର ଆଦର୍ଶ ରୂପେ ମୋର ଗ୍ରହଣ କରିଛି, ସେଥିରୁ ବିଚ୍ୟୁତ ହେଇଯାଉ ନାହିଁ ତ? ଏ ପ୍ରଶ୍ନ ସ୍ୱାଭାବିକ ପାଇଁ ମୋ ମନ ଆସୁଛି। ତେଣୁ ମୁଁ ଅନୁଭବ କରୁଛି, ଯେଉଁ ପ୍ରଶ୍ନ ଆଜି ଉତ୍ଥାପିତ କରିଛନ୍ତି, ଏହା ପ୍ରତ୍ୟେକ ରାଜନୈତିକ ନେତାମାନଙ୍କ ପାଇଁ ମଧ୍ୟ ଏକ ଚେତାବନୀ। କାରଣ ସାହିତ୍ୟ ଲେଖୁଥିଲା ବେଳେ ରାଜନୀତିର ଉର୍ଦ୍ଧ୍ୱରେ ରହି ଯେଉଁ ପ୍ରକାର ସ୍ୱାଧୀନତା ଅଛି, ସେ ସ୍ୱାଧୀନତା ସେଠି ନାହିଁ। ମୋ ସାମ୍ନାରେ ବସିଛନ୍ତି ଭାଇ ପଞ୍ଚାନନ ଭାଇ, ତାଙ୍କର ଗୋଟେ ନୂଆ ବହିଟି ବାହାରିଛି, ଆପଣ ପଢ଼ିଥିବେ, ମହାକାଳ। ଯେଉଁ ବାତ୍ୟାକୁ ନେଇକରି, ମହାବାତ୍ୟାକୁ ନେଇ ସେ ଲେଖିଛନ୍ତି ମହାକାଳ। ସେଥିରେ ଅନେକ କଥା ଅଛି, ଯେଉଁ କଥା ପାଇଁ ମଧ୍ୟ ତାଙ୍କୁ ଉତ୍ତରଦାୟୀ ହେବାକୁ ପଡ଼ିବ। ସେ ମନ ଇଚ୍ଛା ବହୁତ କଥା ଲେଖିଛନ୍ତି, ସମ୍ପୂର୍ଣ୍ଣ ସ୍ୱାଧୀନତାକୁ ସେ ସେଠି ପ୍ରୟୋଗ କରିଛନ୍ତି।
ମୁଁ ଅନୁରୋଧ କରିବି ସାର୍, ଆପଣଙ୍କୁ ଗୋଟିଏ ମିନିଟ୍ ଖାଲି ମୁଁ ଅନୁରୋଧ କରୁଛି।
କିନ୍ତୁ ନୁହେଁ, ସେମିତି ହେବା ବାଧା ଦେଉଛି। ସରିଲା, ସରିଲା, ମୋ ସରିଗଲା।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡରେ ଆମେ ଆହୁରି କମ୍ କମ୍ ସମୟରେ କହିବା, କାରଣ 3 ମିନିଟ୍ 42 ସେକେଣ୍ଡ ଅଛି। ସେ ଦୃଷ୍ଟିକୋଣରୁ ମୋ ପାଖରେ ବସିଛନ୍ତି ସମ୍ମାନୀୟ ଅରୁଣ ସାହୁ ମହୋଦୟ। ମୁଁ କହୁଥିଲି କାବ୍ୟିକ ଢଙ୍ଗରେ ସେ ତାଙ୍କର କଥା, ତାଙ୍କର ଲେଖନୀ ଏସବୁକୁ ପରିପ୍ରକାଶ କରନ୍ତି। ସେ ସଂକ୍ଷିପ୍ତରେ ଆଜିର ବିଷୟବସ୍ତୁର ଉତ୍ତର ରଖିବା ସହିତ ଗୋଟେ କବିତା ଆମକୁ ଶୁଣେଇବେ, ଯେମିତି ସମସ୍ତଙ୍କ ଛାତିକି ଛୁଇଁବ।
ସାହିତ୍ୟ କେବେ ବି ରାଜନୈତିକ ପୃଷ୍ଠପୋଷକତାରୁ ବାହାରି ଯାଇନାହିଁ। ସାହିତ୍ୟ ସୃଷ୍ଟି ହେଉ, କଳା ହେଉ, ନୃତ୍ୟ ହେଉ, ଖେଳ ହେଉ, ସବୁ ପୃଷ୍ଠପୋଷକତାରେ ହିଁ ଚାଲିଛି। ଏକ ଲମ୍ବା ଟପିକ୍, ସମୟ ନାହିଁ, କହିବିନି। ପରବର୍ତ୍ତୀ ସମୟରେ ମୋ ଲେଖାରୁ ପଢ଼ିବେ। ବିନା ପୃଷ୍ଠପୋଷକତାରେ କୌଣସି ଜିନିଷ ବଞ୍ଚିପାରୁନି। ଯଦି ଆଜି ତନୟା ପଟ୍ଟନାୟକ ଏବଂ ସମ୍ବାଦ ନଥାନ୍ତା, ଏ ପୃଷ୍ଠପୋଷକତା ନ ଦେଇଥାନ୍ତେ, ଏଠି ସାହିତ୍ୟ ପକ୍ଷ ବି ହେଇପାରିନଥାନ୍ତା। ତେଣୁ ଧନ୍ୟବାଦ। ସେ କଥା ପଢ଼ିବେ। ମୋର ଆଉ ଗୋଟେ ଲେଖା ପଢ଼ିବେ, ଷ୍ଟେଟ୍ସମ୍ୟାନ୍ ବଡ଼ ନା ପଲିଟିସିଆନ୍ ବଡ଼? ପଲିଟିସିଆନ୍ କେତେ ବଡ଼ ମୁଁ ତାକୁ ଲଜିକାଲି ପ୍ରୁଭ୍ କରିଦେଇଛି। ସମସ୍ତେ କୁହନ୍ତି ଷ୍ଟେଟ୍ସମ୍ୟାନ୍, ତା ଭିତରକୁ ଯିବିନି। ମୋତେ କେବଳ କ'ଣ ଗୋଟେ କବିତା ପଢ଼ିବାକୁ କହିଲେଣି, ପଦେ ପଦେ କେବଳ ପଢ଼ିଦେବି। ମୁଁ ସମୟର ଜ୍ଞାନ ମୋର ବହୁତ ଅଛି। ମୁଁ ବହୁତ କଷ୍ଟରେ ଆସିଛି ନୟାଗଡ଼ରୁ, ସମୟ ନଥିଲା ମୋ ପାଖରେ। କେବଳ ତାଙ୍କୁ ଏନକରେଜ୍ କରିବାକୁ ଆସିଛି, ଆପଣମାନେ ଏନକରେଜ୍ କରିବାକୁ ଆସିଛି। ବାଣୀବିହାର ଲେଖିଲେ, କେଉଁ ସିନ୍ଧୁର ଦର୍ଶନ ଆସେ ଧାଉଁ ତୁ ତଟିନୀ ଧାଉଁଲୋ, କାର ପ୍ରାଣବୁକେ ଅକୁହା ଆଶାରେ ଦରଦି ଭାଷାରେ ପଛକୁ ଫେରି ତୁ ଚାହୁଁଲୋ, ପଚାରିବି ତୋତେ ପଚାରିବି ବୋଲି କେତେବାର ମନ କରିଛି, ହେଲେ ଜାଣେ ନା ନୀରବତା କିଆଁ ବରିଛି। ଏଗଲା ସେତେବେଳେ ଲେଖା। ଏବାରେ ଲେଖା ହେଉଛି, ଏବେ 15 ବର୍ଷ ତଳ ଲେଖା। ଜହ୍ନକୁ ମାଗିଲି ସ୍ୱପ୍ନ, ଜହ୍ନ କହିଲା ରାତି ପାହିଗଲା। ସୂର୍ଯ୍ୟକୁ ମାଗିଲି ଜୀବନ, ସୂର୍ଯ୍ୟ କହିଲା ଏଇ ତୋ ଜୀବନର ସୂର୍ଯ୍ୟାସ୍ତ ଆସିଗଲା। ମାକୁ ମାଗିଲି ସ୍ତନ, ମା କହିଲା ଖାଦ୍ୟାଭାବ ଚିର ଶୁଖିଗଲା। ଯମକୁ ମାଗିଲି ମୃତ୍ୟୁ, ଯମ କହିଲା ଫାଶ ଦଉଡ଼ିଟା ଛିଡ଼ିଗଲା। ରାସ୍ତାକୁ ମାଗିଲି ପଥ, ରାସ୍ତା କହିଲା ନେବି ଅପଥରେ କରିଛି ଶପଥ।
ନଦୀକୁ ମାଗିଲି ଶୋଷ, ନଦୀ କହିଲା ସମୁଦ୍ରେ ସମର୍ପି ଦେଲା ପରେ ରହେ କି ଅବଶେଷ? ବନ୍ଧୁକୁ ମାଗିଲି ବନ୍ଧୁତ୍ୱ, ବନ୍ଧୁ କହିଲା ଦେବି ମପାଚୁପା ଦୂରତ୍ୱ, ସବୁ ଥିବ ସମସ୍ତେ ଥିବେ, କେବଳ ମିଳିବ ଏକାକିତ୍ୱ। ଏଇଭଳିଆ 50ଟା ଷ୍ଟାଞ୍ଜା ଅଛି।
ବହୁତ ବହୁତ ଧନ୍ୟବାଦ,
ଏବଂ ଏବେର ଲେଖା ଜଷ୍ଟ 10 ସେକେଣ୍ଡ। ମୃତ୍ୟୁ ଆସେ ନିସ୍ତବ୍ଧରେ କେଉଁ ଏକ ଅଜଣା ତିଥିରେ, ବିନା ଆମନ୍ତ୍ରଣରେ ଅବା ଅଯାଚିତ ଅତିଥି ଭାବରେ। ଜୀବନ କି ଜାଣେ ମରଣର ସୁଖ, ମରଣ କି ବୁଝେ ଜୀବନର ଦୁଃଖ। କେତେବେଳେ ବିଶ୍ଳେଷଣ କରିବା କେତେ ବଡ଼ ଫିଲୋସଫି ଅଛି ତାହା କହିବି। ଆଉ ଥରେ ଧନ୍ୟବାଦ ସମ୍ବାଦ ସାହିତ୍ୟ ପକ୍ଷ, ବହୁତ ବହୁତ ଧନ୍ୟବାଦ। ଏଇଭଳି ଜାରି ରଖନ୍ତୁ, ଆମେ ଆପଣଙ୍କ ସାଥିରେ ନିରନ୍ତର ଛିଡ଼ା ହେଇଥିବୁ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ବକ୍ତବ୍ୟ ଆପଣ କବିତାରେ ରଖିଲେ, କବିତା ଭିତରୁ ସମାଜର ଚିତ୍ର ବା ସମସାମୟିକ ସାହିତ୍ୟର ଶୈଳୀ ସମ୍ପର୍କରେ ପ୍ରାୟ ସମସ୍ତେ ଅବଗତ ହେଇପଡ଼ିଲେ। ମୁଁ ଆପଣଙ୍କ କବିତା ଶୁଣିବା ପରେ, ଯଦି ବା କବିତା ପଢ଼ିବାର ମୋର ମାନସିକତା ନଥିଲା, ମୋ ସ୍ମୃତିର ସାଗରରୁ ମୁକ୍ତାର ସନ୍ଧାନ କରୁଛି। ବିଗତ ଦିନକୁ ଦେଖୁଛି, ଯେତେବେଳେ ମୁଁ କଲେଜରୁ ଅଧ୍ୟକ୍ଷ ଚାକିରି ଛାଡ଼ି ବିଧାୟକ ଭାବରେ ବିଧାନସଭାକୁ ଆସିଲି, ମୋର ପ୍ରଥମ ଦିନର ଗୋଟେ ଛୋଟିଆ ଅନୁଭୂତିଟିଏ ମୁଁ କହୁଛି। ବାହାରେ ଜୋରରେ ବର୍ଷା ହେଉଥାଏ, ବିଧାନସଭା ଭିତରେ ବିହନ ଗଜା ହେଉନି ବୋଲି ଝଡ଼ ଚାଲିଥାଏ। ସେଇବେଳେ ବାଚସ୍ପତି ମହୋଦୟ ମୋତେ କହିବାକୁ ଅନୁମତି ଦେଇଥିଲେ। ମୋ ଅଜାଣତରେ, ଯେଉଁ କହନ୍ତି ସାହିତ୍ୟ ହେଉଛି ଏକ ସ୍ୱତନ୍ତ୍ର କଳା, ସ୍ୱତଃସ୍ଫୂର୍ତ୍ତ ଭାବରେ ତା ପରିପ୍ରକାଶ ଘଟେ, ମୋ ଅଜାଣତରେ ଗୋଟେ କବିତା ବାହାରି ଆସିଥିଲା। ସାରାଦିନ ଏଠି ବର୍ଷା ମାତିଛି, ସାରାଦିନ ଏଠି ବର୍ଷା ମାତିଛି, ବିହନ କ୍ଷେତରେ ନ ହୁଏ ଗଜା, ହିଡ଼ ମୁଣ୍ଡେ ବସି ଚଷା ଭାଇ କାନ୍ଦେ, ଏଠି ବିଧାନସଭାରେ ଭାଷଣ ବାଜା, ଏଠି ବିଧାନସଭାରେ ଭାଷଣ ବାଜା, ବା ବା ଏ ତ ବଢ଼ିଆ ମଜା, ବା ବା ଏ ତ ବଢ଼ିଆ ମଜା। ଏବେ ମୁଁ ସଞ୍ଜୟ ବାବୁଙ୍କୁ ପଚାରିବି। ମୁଁ ଅଧାରୁ ତାଙ୍କୁ ଟିକେ ରଖିଦେଇଥିଲି ଏଇଥିପାଇଁ, ବର୍ତ୍ତମାନ ଏପଟେ ବି ଟାଇମ୍ ସରି ଆସିଲାଣି, ତଥାପି ଦ୍ୱିତୀୟ ରାଉଣ୍ଡରେ ତାଙ୍କର ଟିକେ ସଂକ୍ଷିପ୍ତରେ ମତାମତ ପ୍ରଦାନ କରନ୍ତୁ ଆଜିର ବିଷୟବସ୍ତୁ ଉପରେ।
ମୁଁ ମୋ ଶିଶିର ସାହିତ୍ୟ ପତ୍ରିକାରେ ନଅଙ୍କ ଦୁର୍ଭିକ୍ଷର 150 ବର୍ଷ ଗୋଟିଏ ଲେଖାଟିଏ ପ୍ରସ୍ତୁତ କରିବା ପାଇଁ ଯେତେବେଳେ ଉଦ୍ୟମ ଆମେ କଲୁ, ସେତେବେଳେ ଆମ ପାଖରେ କେବଳ ରେଫରେନ୍ସ ଥିଲା ଉତ୍କଳ ଦୀପିକା। ଆପଣ ଭାବନ୍ତୁ, ସେ ସମୟର ଚିତ୍ର ଏବଂ ସମାଜର ବ୍ୟବସ୍ଥା, ଉତ୍କଳ ଦୀପିକା ହିଁ ଏକମାତ୍ର ରେଫରେନ୍ସ ପତ୍ରିକା ଥିଲା ଆମ ପାଖରେ। ତେଣୁ ପରବର୍ତ୍ତୀ ସମୟରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର କଳିଙ୍ଗ ଖବରକାଗଜ ହେଉ, ଡକ୍ଟର ହରେକୃଷ୍ଣ ମହତାବଙ୍କର ପ୍ରଜାତନ୍ତ୍ର ହେଉ, କିମ୍ବା ମାତୃଭୂମି ଟୁ ମାତୃଭାଷା ପର୍ଯ୍ୟନ୍ତ ଆଜି ନନ୍ଦିନୀ ଶତପଥୀଙ୍କର ଧରିତ୍ରୀ ହେଉ, ଆଜି ସମ୍ବାଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ପୃଷ୍ଠପୋଷକତାରେ ଏବଂ ତାଙ୍କ ଦିଗ୍ଦର୍ଶନରେ ଯେଉଁଭଳି ଭାବରେ ଓଡ଼ିଶାରେ ଏ ଚର୍ଚ୍ଚା ଆଲୋଚନା ପ୍ରତ୍ୟେକ ବିଭାଗକୁ ନେଇ ଯେଉଁ ପ୍ରକାର ପୃଷ୍ଠଭୂମି ତିଆରି କରୁଛି, ବାସ୍ତବିକ ଏ ସମୟର କଥାବସ୍ତୁ ଏବଂ ଏ ସମୟର ଚିନ୍ତା ଏବଂ ଚେତନାକୁ ଧରି ରଖିବା ପାଇଁ ଏଇ ଯେଉଁ ପ୍ରୟାସ ଏବଂ ପ୍ରଚେଷ୍ଟା, ଇଏ ଆହୁରି ଅଧିକ ଚର୍ଚ୍ଚା ଆଲୋଚନାର ଆବଶ୍ୟକତା ରହିଛି। ଏବଂ ମୁଁ କହିବି, ଆମେ ଯେତେବେଳେ ଲୋକସ୍ମୃତିରେ ହଜି ହଜି ଯାଉଛୁ, ସେତେବେଳେ ଏ ମଞ୍ଚ ପୁଣି ଥରେ ଏ ଚର୍ଚ୍ଚାକୁ ଆଗକୁ ନେଉଛି ଏବଂ ରାଜନୈତିକ ନେତାମାନେ ଆଜି ମଧ୍ୟ ସାହିତ୍ୟ ମନସ୍କ ଅଛନ୍ତି ଏବଂ ତାରି ଭିତରୁ ସ୍ୱପ୍ନ ସାଉଁଟୁଛନ୍ତି। ଏ ମଞ୍ଚ ଆଜି ସେ କଥା କହୁଛି। ଧନ୍ୟବାଦ।
ଧନ୍ୟବାଦ। ଆପଣ ସଂକ୍ଷିପ୍ତରେ ଆପଣଙ୍କ ମତାମତ ଦେଇଛନ୍ତି। ବାସ୍ତବରେ ସମ୍ବାଦ ପରିବାର ପ୍ରତ୍ୟେକ ବର୍ଗର ବ୍ୟକ୍ତିଙ୍କୁ ଯୋଡ଼ିବା ପାଇଁ, ପ୍ରତ୍ୟେକ ବର୍ଗର ବ୍ୟକ୍ତିଙ୍କୁ ଏକାଠି କରିବା ପାଇଁ, ସେମାନଙ୍କର ମନର କଥାକୁ ଉପସ୍ଥାପନ କରିବା ପାଇଁ ଯେଉଁ ପ୍ରୟାସ କରିଛି, ଆପଣ ସେଥିପାଇଁ ସମ୍ପାଦକ ତନୟା ମ୍ୟାଡ଼ାମ, ତନୟା ପଟ୍ଟନାୟକ ମହୋଦୟା ଏବଂ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସମୟ ପ୍ରାୟ ସରି ଆସିଲାଣି, ସରିଗଲାଣି କହିଲେ ଚଳେ। ମୁଁ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମହୋଦୟଙ୍କୁ କହିବି, ଜଣେ ବିଶିଷ୍ଟ ଶିକ୍ଷାବିତ୍, ପଞ୍ଚାନନ କାନୁନଗୋ ମହୋଦୟ କହୁଥିଲେ, ଉପସ୍ଥାପକ ମହୋଦୟ କହୁଥିଲେ ସେ ଜଣେ ଭଲ ନାଟ୍ୟକାର। ଆଉ ଆଲୋଚନାର ବିଷୟବସ୍ତୁ ସମ୍ପର୍କରେ ଆମେ ଜାଣିଲେ, ସମସ୍ତେ କହିଲେ ଯେ ସାହିତ୍ୟର ପରିପନ୍ଥୀ ରାଜନୀତି ନୁହେଁ। ମୁଁ ସାର୍ଙ୍କୁ ଅନୁରୋଧ କରିବି, ଗୋଟେ ନାଟକର ଡାଇଲଗ୍ଟେ କହିଲେ ଲୋକ ଟିକେ ଖୁସି ହୁଅନ୍ତେ।
ବହୁତ ଧନ୍ୟବାଦ। ପିଙ୍ଗଳା ସହିତ ଗୋଟିଏ ରାତି ନାଟକ ପାଇଁ 1980 ମସିହାରେ ମୁଁ ସଙ୍ଗୀତ ନାଟକ ଏକାଡେମୀ ମୋତେ ଶ୍ରେଷ୍ଠ ନାଟ୍ୟକାରର ପୁରସ୍କୃତ ଦେଇଥିଲା, ପୁରସ୍କାର ଦେଇଥିଲା। ପିଙ୍ଗଳା ବେଶ୍ୟା ସାଧବ ପୁତ୍ର ସହିତ କଣ୍ଟ ଦେଇଛି, ରାତିର ଦ୍ୱିତୀୟ ପ୍ରହରରେ ଆସିବ। ପ୍ରଥମ ପ୍ରହର ଏଇ ମାତ୍ର ସନ୍ଧ୍ୟା ହେଲା, ପ୍ରଥମ ପ୍ରହର ଆସିଛି। ପିଙ୍ଗଳା ପଚାରୁଛି ମାଳବିକାକୁ, ସେ କେତେବେଳେ ଆସିବେ ମାଳବିକା? ରାତିର ଦ୍ୱିତୀୟ ପ୍ରହରରେ। ଦ୍ୱିତୀୟ ପ୍ରହର କେତେ ହେବ, କେବେ ହେବ? ଏଇ ତ ସନ୍ଧ୍ୟା ହେଲା, ପ୍ରଥମ ପ୍ରହର ଆରମ୍ଭ ହେଇଛି, ପ୍ରଥମ ପ୍ରହର ପରେ ଦ୍ୱିତୀୟ ପ୍ରହର ଆସିବ। ଓଃ ମାଳବିକା, ଏ ସମୟଟା କେତେ ଧୀର ମାଳବିକା। ହଁ, ଏକ ବୃଦ୍ଧ କଚ୍ଛପ ଭଳି। ସେ ଆସିନାହାନ୍ତି। ରାତିର ଦ୍ୱିତୀୟ ପ୍ରହର ଅତିକ୍ରାନ୍ତ ହେଇଯାଇଛି, ତୃତୀୟ ଯାଇଛି, ଚତୁର୍ଥ ଯାଇଛି। ତାର ପୁରା ମାନସିକ ଭାବେ ସେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛି। ମାଳବିକାକୁ ପ୍ରଶ୍ନ କରୁଛି, ମାଳବିକାକୁ ପ୍ରଶ୍ନ କରୁଛନ୍ତି ପିଙ୍ଗଳା, ରାତି କେତେ ହେଲା ମାଳବିକା? ତୃତୀୟ ପ୍ରହର ଯାଇ ଚତୁର୍ଥ ପ୍ରହର ଆସିଲାଣି, ଏଇ ତ ଝରକା ଖୋଲି ଦେଇଛି, ଏଇ ତ ପୂର୍ବ ଦିଗରେ ସୂର୍ଯ୍ୟ ଉଇଁଲେଣି, ଆଉ ଅଳ୍ପ ସମୟ ପରେ ରାତି ସରିଯିବ। ସେ ଆସିଲେନି? ନା, ସେ ଆସିଲେନି। ଏ ସମୟଟା କେଡ଼େ ଚଞ୍ଚଳ ମାଳବିକା। ହଁ, ଏକ ବେଗବାନ ଅଶ୍ୱ ଭଳି,
ବହୁତ ବହୁତ ଧନ୍ୟବାଦ,
ବେଗବାନ ଅଶ୍ୱ ଭଳି ସମୟ ବି ଚାଲିଗଲା।
ବହୁତ ବହୁତ ଧନ୍ୟବାଦ ସାର୍।
ଆମ ବକ୍ତବ୍ୟ ଆମେ ଏଇଠି ରଖୁଛୁ, ଧନ୍ୟବାଦ।
ବର୍ତ୍ତମାନ ଆମେ ନିଶ୍ଚୟ ଖୁସି ହେବା, ଆମେ ନାଟକର ଡାଇଲଗ୍ ଶୁଣିଲେ ଏବଂ ଅରୁଣ ବାବୁ କବିତା ବି ଶୁଣେଇଲେ ଏବଂ ଜଣେ ସମ୍ପାଦକ କେତେ କଷ୍ଟ କରେ ସେ କଥା କ୍ରାନ୍ତିଧାରାର ପୂର୍ବତନ ସମ୍ପାଦକ ସଞ୍ଜୟ ଦାସ ବର୍ମା ବର୍ତ୍ତମାନ ବି ସମ୍ପାଦନା କରୁଛନ୍ତି, ସେ ତଥ୍ୟ ଶୁଣେଇଲେ ଏବଂ ଆଲୋଚନାର ସମସ୍ତ ପରିଧି ଭିତରୁ ଆମେ ଉପଲବ୍ଧି କଲେ କେବେ ରାଜନୀତି ସାହିତ୍ୟର ପରିପନ୍ଥୀ ନୁହେଁ।
ଏବେ ବି ଅଛନ୍ତି।
ଜଣେ ରାଜନେତା ଅମର ରହିବ ଯଦି ସାହିତ୍ୟ ସାଧନା ପ୍ରତି ନିଷ୍ଠା ରଖିବ, କାରଣ ସାହିତ୍ୟ ଏକ ସ୍ୱତନ୍ତ୍ର କଳା ଯାହା ଜଣେ ରାଜନେତାଙ୍କୁ ବା ସାଧାରଣ ବ୍ୟକ୍ତିଙ୍କୁ ସବୁଦିନ ପାଇଁ ଅମର ରଖେ। ଆଉ ଥରେ ମୁଁ ମଞ୍ଚକୁ ପ୍ରଣାମ ଜଣାଉଛି, ମଞ୍ଚ ତଳେ ଥିବା ସମସ୍ତ ସାରସ୍ୱତ ପ୍ରତିଭାମାନଙ୍କୁ ମୁଁ ନମସ୍କାର କରୁଛି, ସମ୍ବାଦ ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କୁ କୃତଜ୍ଞତା ଜଣାଉଛି। ବିଶେଷ କରି ମୁଁ ଯେଉଁ କହୁଥିଲି ତନୟା ପଟ୍ଟନାୟକଙ୍କ କଥା, ଯିଏ ସମ୍ପାଦକ ସ୍ୱଳ୍ପ ବୟସରୁ ଏଭଳି ଗୋଟେ ଉଚ୍ଚମାନର କାର୍ଯ୍ୟକ୍ରମକୁ ପରିଚାଳନା କରିପାରୁଥିବାରୁ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ସମୟ ବାବୁ ନଥିଲେ ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ ଆଜି ଏହି ଅବସରରେ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଜଗନ୍ନାଥ କରନ୍ତୁ ଏଇଭଳି ନୂଆ ନୂଆ କଥା ସମ୍ବାଦ ସବୁବେଳେ ଆମମାନଙ୍କ ଆଗରେ ଉପସ୍ଥାପନ କରୁ। ଏଇଟି ଆମର ଆଜିର ଏହି ଆଲୋଚନାର ପର୍ଯ୍ୟାୟ ପରିସମାପ୍ତି ହେଲା।
ବହୁତ ବହୁତ ଧନ୍ୟବାଦ ଅତିଥିମାନଙ୍କୁ। ଅନୁରୋଧ କରିବି ସମ୍ବାଦ ଏବଂ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆଲୋଚନାରେ ଯୋଗ ଦେଇଥିବା ଆମର ବରେଣ୍ୟ ଅତିଥିଙ୍କୁ।
ନୂଆ ଲେଖକ ନୂଆ ପାଠକ ରାଇଜେ କରିବ ସୃଷ୍ଟି, ପ୍ରତି ଘରରେ ଗାଁ ସହରେ ସାହିତ୍ୟ ରହିବ ତିଷ୍ଠି।
ଓଡ଼ିଶାର ସାହିତ୍ୟ ହେଉଥିବ ଚର୍ଚ୍ଚିତ, ବିଶ୍ୱରେ ଖେଳାଇ ଦେବ ମହକ।
ସମ୍ବାଦ ସାହିତ୍ୟ ପକ୍ଷ, ସାହିତ୍ୟ ପକ୍ଷ, ସମ୍ବାଦ ସାହିତ୍ୟ ପକ୍ଷ।
ବହୁତ ବହୁତ ଧନ୍ୟବାଦ ଜଣାଇବି ଅତିଥିମାନଙ୍କୁ। ଜୋରଦାର କରତାଳି ହେଇଯାଉ। ବିଧାନସଭାରେ ଯେମିତି ରୋଚକ ତଥ୍ୟ ସବୁ ରଖିଥାନ୍ତି, ଆଜି ଏଇ ମଞ୍ଚରେ ବି ଅନେକ।
ମୁଁ ତନୟା ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିବି, ସମ୍ପାଦକ ମହୋଦୟଙ୍କୁ ଗୋଟେ ଛୋଟିଆ ଉପହାର ମୁଁ ଆଣିଛି ଆପଣଙ୍କୁ ପ୍ରଦାନ କରିବା ପାଇଁ। ମୁଁ ରଘୁନାଥ ଭୁଜବଳଙ୍କୁ ଅନୁରୋଧ କରିବି ଯେ ଆମ ଗ୍ରୀନ୍ ଆର୍ମିର ଜଣେ ସଦସ୍ୟ, ସେ ଭିତରେ ସେ ଅଛନ୍ତି, ଆସିବେ। ଆମର ଯେଉଁ ଛୋଟିଆ ଉପହାରଟି ଆମେ ତନୟା ମ୍ୟାଡ଼ାମକୁ ଏଠି ପ୍ରଦାନ କରିବା।
ତାଳକୁ ମିଶେଇ ଚାଲିଛି ସାହିତ୍ୟ
ସେପଟେ